ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଗତ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ସାକ୍ଷାତ କରି ଓଡ଼ିଶାର ମରୁଡ଼ି ମୁକାବିଲା ପାଇଁ 3500 କୋଟି ଟଙ୍କାର ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ଦାବି କରିଛନ୍ତି। ଆପଣମାନେ ଦେଖିଥିବେ, ଓଡ଼ିଶାରେ ବର୍ତ୍ତମାନ ଏକ ଭୟାନକ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆଜି ପର୍ଯ୍ୟନ୍ତ ବେସରକାରୀ ହିସାବ ଅନୁଯାୟୀ ଗତ 3 ସପ୍ତାହ ମଧ୍ୟରେ 28 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ପ୍ରାୟତଃ 33% ଜମି ଶୁଖିଲା ପଡ଼ିଛି। ଏହି ପରିପ୍ରେକ୍ଷୀରେ ସେ 3500 କୋଟି ଟଙ୍କା ଦାବି କରିଛନ୍ତି କେନ୍ଦ୍ରୀୟ ସହାୟତା, ଯେ ମରୁଡ଼ିର ମୁକାବିଲା କିପରି କରିହେବ, ଯେଉଁ ଚାଷୀ ଆତ୍ମହତ୍ୟାର ଯେଉଁ ଲହର ଲାଗିଛି ତାକୁ କେମିତି ରୋକି ହେବ ଏବଂ ଚାଷୀମାନଙ୍କୁ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ କିପରି ଯୋଗାଇ ଦିଆଯିବ। ଆଜି ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ୱତନ୍ତ୍ର ସହାୟତା ଦାବି ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଯେଉଁ ଅତିଥିମାନେ ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସେମାନଙ୍କର ପରିଚୟ ମୁଁ ପ୍ରଦାନ କରୁଛି। ମୋର ଡାହାଣ ପଟରେ ବସିଛନ୍ତି କଂଗ୍ରେସର ମୁଖପାତ୍ର ଗିରିଜାଶଙ୍କର ଦାସ ଏବଂ ତାଙ୍କ ପାଖରେ ବସିଛନ୍ତି ବିଜେଡ଼ିର ବରିଷ୍ଠ ନେତ୍ରୀ, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଏବଂ ତାଙ୍କ ଡାହାଣ ପଟକୁ ବସିଛନ୍ତି ଦିଲ୍ଲୀପ ମଲ୍ଲିକ ମହୋଦୟ, ବିଜେପିର ଉଦୀୟମାନ ଯୁବନେତା। ମୋର ପ୍ରଥମ ପ୍ରଶ୍ନ ସିପ୍ରା ମ୍ୟାଡ଼ାମଙ୍କ କତିରେ ଆରମ୍ଭ କରୁଛି। ମ୍ୟାଡ଼ାମ, ଦେଖୁଛନ୍ତି ଆପଣ ଓଡ଼ିଶାରେ ବର୍ତ୍ତମାନ একটা ଭୟାନକ ମରୁଡ଼ିର ଲହର ଲାଗିଛି ଏବଂ ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଯେଉଁମାନେ ଋଣଗ୍ରସ୍ତ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ତ ଏ ଯେଉଁ ଦାବି ମୁଖ୍ୟମନ୍ତ୍ରୀ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ 3500 କୋଟି ଟଙ୍କାର ଯେଉଁ ଦାବି, ଆପଣ କେତେ ଆଶାବାଦୀ ଏ ସାହାଯ୍ୟ ମିଳିବ ଏବଂ କେତେ ଯଥାର୍ଥ ଏ ଦାବି?
ହଁ, ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଗୋଟେ ବହୁତ ସୁନ୍ଦର ଗୋଟେ ବର୍ଣ୍ଣିଂ ଟପିକ୍ ଉପରେ ଆପଣ ଆଜିର ଆଲୋଚନାକୁ ଆଗରେ ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଏଠି ଧନ୍ୟବାଦ ଦେବାକୁ ଚାହିଁବି। ଓଡ଼ିଶାବାସୀଙ୍କ ପାଇଁ ସେ 3500 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ଦାବି କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପାଖରେ। ଆପଣ ଜାଣିଥିବେ ଯେ କିଭଳି ଭାବରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ବ୍ଲକ ଆମର ଓଡ଼ିଶାର, ବିଶେଷ କରି ପଶ୍ଚିମାଞ୍ଚଳ ଯେଉଁ ରହିଛି, ଯେମିତି ଫୁଲବାଣୀ ହେଉ, ବୌଦ୍ଧ ହେଉ, ସୋନପୁର ହେଉ ବା କନ୍ଧମାଳ ହେଉ, ସେଇପଟ ଏରିଆ ଗୁଡ଼ିକ ବହୁ ଭାବରେ ଅନାବୃଷ୍ଟି ହେତୁ, ଏଇଟା ଗୋଟେ ନ୍ୟାଚୁରାଲ କାଲାମିଟି, ମରୁଡ଼ି ଦ୍ୱାରା ପ୍ରଭାବିତ ହେଇଛି। ଏବଂ କେନ୍ଦ୍ରର ଇଏ ହେଉଛି ଗୋଟେ ସ୍ପେଶାଲ ଡିସ୍କ୍ରିସନ୍ କେନ୍ଦ୍ରୀୟର। କେନ୍ଦ୍ର ସରକାର ଯେଉଁ ବି ସରକାର ଥାଆନ୍ତୁ, ସେଟା ତାଙ୍କର ଯେତେବେଳେ ଗୋଟେ ରାଜ୍ୟ ଗୋଟେ ଦୁର୍ଦିନରେ ଗତି କରୁଥିବ, ସେଇ ସମୟରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସହାୟତାର ହାତ ବଢ଼େଇଥାନ୍ତି, ତାଙ୍କର ଗ୍ରାଣ୍ଟ ବଢ଼େଇଥାନ୍ତି, ତାଙ୍କର ଅନୁଦାନ ବଢ଼େଇଥାନ୍ତି। ସେଥିପାଇଁ ଆମେ 3500 କୋଟି ଟଙ୍କା ମରୁଡ଼ି ସହାୟତା ଏବଂ ଜଳସେଚନକୁ ଆଉ ଟିକେ ଏକ୍ସପେଡାଇଟ୍ କରିବା ପାଇଁ କି ଆସିଲିଟେଟ୍ କରିବା ପାଇଁ ଏଇ ଦାବି ରଖିଛୁ କେନ୍ଦ୍ର ପାଖରେ। ଆପଣ ଜାଣିଥିବେ, ୟୁପିଏ ଗଭର୍ଣ୍ଣମେଣ୍ଟ ଯେ ସମୟରେ ଥିଲା, ସେଇ ସମୟରେ ବିଦର୍ଭରେ ଯେମିତି ଅତି ଭୟଙ୍କର ମରୁଡ଼ି ପଡ଼ିଥିଲା, ସେ ସମୟରେ ସିଏ ମଧ୍ୟ ୟୁପିଏ ଗଭର୍ଣ୍ଣମେଣ୍ଟ ମଧ୍ୟ ସହାୟତା ରାଶି ତାଙ୍କୁ ଦେଇଥିଲା। ଖାଲି ସେତିକି ନୁହେଁ, ବିଦର୍ଭ ନୁହେଁ, ବୁନ୍ଦେଲଖଣ୍ଡ, ମଧ୍ୟପ୍ରଦେଶର ବୁନ୍ଦେଲଖଣ୍ଡରେ ବି ଯେଉଁ ସମୟରେ ପ୍ରବଳ ମରୁଡ଼ି ପ୍ରଭାବିତ, ଦାରିଦ୍ର୍ୟ ଦ୍ୱାରା ସେ ଅଞ୍ଚଳର ଜନତା ପେଶି ହେଉଥିଲେ, ତାଙ୍କୁ ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି। ଏମିତି ଅନେକ ଉଦାହରଣ ରହିଛି, ବିଭିନ୍ନ ରାଜ୍ୟକୁ କେନ୍ଦ୍ରୀୟ ସହାୟତା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦିଆଯାଇଛି। ତେଣୁ ଆମେ ଆଶା ତ ନିଶ୍ଚୟ କରିବୁ ଆମେ ଓଡ଼ିଶାବାସୀ, କାରଣ ଆମେ ଏଇ ଯେଉଁ ଗୋଟେ ସାମ୍ବିଧାନିକ ସମ୍ପର୍କ ରହିଛି କେନ୍ଦ୍ର ଏବଂ ରାଜ୍ୟର, ଆମେ ରାଜ୍ୟ ଗୋଟେ ମରୁଡ଼ି ପ୍ରପୀଡ଼ିତ ରାଜ୍ୟ ହିସାବରେ
ଭିତରେ ସୁସମ୍ପର୍କ ରହିବା ଦରକାର, ସମନ୍ୱୟ ରହିବା ଦରକାର ଏବଂ ଗୋଟେ କ୍ରାଇସିସ୍ ସିଚୁଏସନରେ ମିଳିମିଶି କାମ କରିବା ଦରକାର।
ନିଶ୍ଚିତ, ସେଇଟାକୁ ଆମେ ଆଶା କରୁଛୁ କେନ୍ଦ୍ର ନିଶ୍ଚିତ ଭାବରେ ଆମକୁ ସହାୟତା ଯୋଗାଇ ଦେବ ଅତି ଶୀଘ୍ର, ଯାହାଫଳରେ ଆମେ ଏଇ ଭୟଙ୍କର ମରୁଡ଼ି ପରିସ୍ଥିତିରୁ ଉଦ୍ଧାର ପାଇପାରିବୁ। ଓଡ଼ିଶାବାସୀ ନିଜକୁ ନିଶ୍ଚିତ ଭାବରେ ଏଇ ଅବସ୍ଥାରୁ କେମିତି ଉଦ୍ଧାର ପାଇବେ, ସେଥିପାଇଁ କେନ୍ଦ୍ର ନିଶ୍ଚିତ ସହାୟତା ଦେବ ଆମକୁ।
ଗିରିଜା ବାବୁଙ୍କୁ ସେ ଏକା ପ୍ରଶ୍ନ ଯେ ବର୍ତ୍ତମାନ ଯେଉଁ ଭୟାନକ ପରିସ୍ଥିତି, ମରୁଡ଼ି ପରିସ୍ଥିତି ରାଜ୍ୟରେ ଦେଖାଦେଇଛି, 3500 କୋଟି ଟଙ୍କାର ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ କେମିତି ଦେଖୁଛନ୍ତି ତାଙ୍କର ଏ ଦାବି?
ପ୍ରଥମେ ମୁଁ ବ୍ୟକ୍ତିଗତ ଭାବରେ ମୋ ଦଳ ତରଫରୁ ବି ଦୁଃଖ ପ୍ରକାଶ କରିବି, ରାଜ୍ୟର ଯେଉଁ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି ଭୟଙ୍କର ମରୁଡ଼ିକୁ ନେଇ। ମରୁଡ଼ି ସମ୍ପର୍କରେ ରାଜ୍ୟ ସରକାରଙ୍କର ଉଦାସୀନତା ଯୋଗୁଁ ହିଁ ଆଜି ଦୁଃସହ ପରିସ୍ଥିତି ସୃଷ୍ଟି ହେଇଛି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ପ୍ରଥମେ ଦାୟୀ କରିବି, ରାଜ୍ୟ ସରକାରଙ୍କ ଦୀର୍ଘ ବର୍ଷର ଉଦାସୀନତାକୁ ଦାୟୀ କରିବି। ଦ୍ୱିତୀୟରେ ଆସିବି, ରାଜ୍ୟରେ ସବୁଠୁ ଦୁଃଖର କଥା ହେଲା, ରାଜ୍ୟରେ ଏତେ ଚାଷୀ ପ୍ରାଣ ବଳି ଦେଲେଣି ବା ଆତ୍ମହତ୍ୟା କଲେଣି ନିଜର ଦାରୁଣ ଦୈନ୍ୟତା ପାଇଁ, ରାଜ୍ୟ ସରକାର ଏପର୍ଯ୍ୟନ୍ତ ସମବେଦନା ଜ୍ଞାପନ କରିନାହାନ୍ତି କି ଚାଷୀଙ୍କ ପାଖରେ ସାହାଯ୍ୟ ତ ଦେବା ଦୂର କଥା, ଆହା ଟିକେ କରିବା ପାଇଁ ପିଠି ଥାପୁଡ଼ିବା ପାଇଁ ପହଞ୍ଚି ନାହାନ୍ତି। ତୃତୀୟ ପ୍ରସଙ୍ଗ ମୁଁ ଆସିବି ଆପଣଙ୍କ ପାଖକୁ, କେନ୍ଦ୍ରୀୟ ସହାୟତା ପ୍ରସଙ୍ଗରେ। ସଂଘୀୟ ବ୍ୟବସ୍ଥାରେ ପ୍ରତ୍ୟେକ ରାଜ୍ୟକୁ କେନ୍ଦ୍ର ସହାୟତା କରିବା, it is ଯାହା ମ୍ୟାଡ଼ାମ୍ କହିଲେ ମୁଁ ସେଟାକୁ ସମର୍ଥନ କରୁଛି। ସଂଘୀୟ ବ୍ୟବସ୍ଥାରେ ଯେଉଁ ଗୋଟେ ରାଜ୍ୟକୁ ସାହାଯ୍ୟ ସହାୟତା ଦେବା, ଦୁର୍ଦିନରେ ବା ଦୁଃସ୍ଥିତିରେ ପଡ଼ିଥିବା ରାଜ୍ୟକୁ ସହାୟତା ଦେବାରେ କ'ଣ ନିହାତି ଗୋଟେ କର୍ତ୍ତବ୍ୟ, ଏଇଟା କେନ୍ଦ୍ରର କର୍ତ୍ତବ୍ୟ। ହେଲେ କେନ୍ଦ୍ର ପ୍ରତି ରାଜ୍ୟ ସରକାରଙ୍କର ସେଇଭଳି ମାନସିକତା ରହିବା ଦରକାର। ଆପଣ ଶୁଣିଥିବେ, ଗଣମାଧ୍ୟମର ରିପୋର୍ଟରୁ ଆପଣମାନେ ଅନୁଧ୍ୟାନ କରିଥିବେ, ଏଇ ରାଜ୍ୟ ସରକାର ଯେତେବେଳେ ଚାଷୀ ମରୁଛି, ଯେତେବେଳେ ଚାଷୀ ଦୁର୍ଦିନରେ ପଡ଼ି ଛଟପଟ ହେଉଛି, ସହାୟତା ତ ଦେଉନାହାନ୍ତି, ବାହାସ୍ଫୋଟ ମାରି କହିଲେ ଯେତେବେଳେ ଗୋଟେ କେନ୍ଦ୍ରୀୟ ଟିମ୍ ଆସିଛି, ସେ ବିଜେପି ସରକାର ଥାଉ ବା ୟୁପିଏ ସରକାର ଥାଉ, ଯିଏ ବି ଥାଉ କେନ୍ଦ୍ରରେ, କେନ୍ଦ୍ର ସରକାର is a continuous process.
ନିଶ୍ଚିତ।
ତେଣୁ ଗୋଟେ ଚିରନ୍ତନ ପ୍ରକ୍ରିୟାରେ ଗୋଟେ ଅଧିକାରୀ ଦଳ ଆସିଥିଲେ, ଆପଣ ତାଙ୍କୁ ସେତେବେଳେ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି, ତାଙ୍କୁ ଅପମାନିତ କଲା ଭଳି ମନ୍ତବ୍ୟ ଦେଲେ, କହିଲେ କୋଉ କେନ୍ଦ୍ର ଫେନ୍ଦ୍ର ସରକାର ନୁହଁ, ଯାହା କରିବେ ନବୀନ ପଟ୍ଟନାୟକ। କୁଆଡ଼େ ଗଲା ସେ ବାହାସ୍ଫୋଟ ତମର? ଯଦି ରାଜ୍ୟ ସରକାର ସବୁ କରିଦେଉଥିଲେ, ତାଡ଼ି ପକାଉଥିଲେ, କୁଆଡ଼େ ଗଲା ସେ ବାହାସ୍ଫୋଟ? କାହିଁକି ଆଜି କେନ୍ଦ୍ର ଦ୍ୱାରସ୍ଥ ହେଲେ? ଆମେ କହୁନୁ କେନ୍ଦ୍ରର ଦ୍ୱାରସ୍ଥ ହେବାରେ ଭୁଲ ନାହିଁ, କେନ୍ଦ୍ରକୁ ଅନୁରୋଧ କରିବାରେ ଭୁଲ ନାହିଁ, କିନ୍ତୁ ମିଛ ବାହାସ୍ଫୋଟ ମାରିବାର ଏଇ ନବୀନ ସରକାର ବିଗତ 15 ବର୍ଷ ଧରି ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇ ଆସିଛନ୍ତି କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା ନାଁରେ।
ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଦିଲ୍ଲୀପ ବାବୁଙ୍କୁ ପ୍ରଶ୍ନ କରିବି। ଦିଲ୍ଲୀପ ବାବୁ, ଏଇ ଯୋଉ ଦାବି ଆପଣ 3500 କୋଟି ଟଙ୍କାର ଦାବି ଆପଣଙ୍କର ଦଳ ପଠେଇଥିଲା, ଆପଣଙ୍କର ସରକାର ପଠେଇଥିଲେ ଯେ ଗୋଟାଏ ମରୁଡ଼ି ଅନୁଧ୍ୟାନକାରୀ ଦଳ ପଠେଇଥିଲେ, ତାଙ୍କୁ ରାଜ୍ୟ ସରକାର ଯାହା ଅଭିଯୋଗ ହୁଏ ସହଯୋଗ କରିନଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ଦାବି ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାରଙ୍କ ନିକଟରେ, ଆମକୁ 3500 କୋଟି ଟଙ୍କା ଦିଅ। କେତେ ଯଥାର୍ଥ ଏ ଦାବି ଦେଖୁଛନ୍ତି ଏବଂ ଏଇ ଯୋଉ ଆକଳନ, ଏଇ ଯୋଉ ଆପଣ ଭାବୁଛନ୍ତି ଯୋଉ ସଂଖ୍ୟାଟା ଦେଇଛନ୍ତି 3500 କୋଟି ଟଙ୍କାର ଯୋଉ ଦାବି, ଏହା ଯଥାର୍ଥ ଏବଂ ଏଟା ସଠିକ ଆକଳନ ଉପରେ ପର୍ଯ୍ୟବେସିତ?
ସାମ୍ପ୍ରତିକ ପରିସ୍ଥିତିରେ କାମିୟାବ ଆଜି ଯେଉଁ ଆଲୋଚନା ପାଇଁ ରଖିଛି, ମୁଁ ପ୍ରଥମେ ସ୍ୱାଗତ କରୁଛି ଯେ ପ୍ରଥମେ ଏଇ ରାଜ୍ୟ ସରକାର ଆଜି ଯାହା ଆପଣ କହୁଛନ୍ତି ଯେ ଅନୁଦାନ କେନ୍ଦ୍ର ସରକାରଙ୍କୁ ମାଗିବା ପାଇଁ 22 ତାରିଖ ଦିନ ଭେଟିଲେ, ତ ମୁଁ ସେ ପ୍ରଥମେ ଆଗେ ସେ ରାଜ୍ୟ ସରକାରଙ୍କୁ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ଯେତେବେଳେ ବିରୋଧୀ ଦଳମାନେ ଉଠାଉଥିଲେ ଏବଂ ଭାରତୀୟ ଜନତା ପାର୍ଟି ଯାଇଥିଲା ଲୋକଙ୍କ ପାଖକୁ, ଚାଷ କ୍ଷେତକୁ ଯାଇଥିଲା, ସେତେବେଳେ ଏ ସରକାର କହୁଥିଲା ଯେ ମରୁଡ଼ି କିଛି ସେମିତି ହେଇନାହିଁ ଏବଂ ମରୁଡ଼ିର କୌଣସି ଇଏ ନାହିଁ ବା ସେମିତି କିଛି ଗୁରୁତ୍ୱତା ନାହିଁ ବୋଲି ଏ ରାଜ୍ୟ ସରକାର କହୁଥିଲା। ଯେତେବେଳେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିଲୁ, ଭାରତୀୟ ଜନତା ପାର୍ଟି ଭେଟିଲା, ସେଇଦିନ ତରବରିଆ ଭାବରେ ସେ ସମୀକ୍ଷା ବୈଠକ ଡାକିଲେ ଏବଂ 7 ଦିନ ଭିତରେ ରିପୋର୍ଟ ସଂଗ୍ରହ କରିବା ପାଇଁ କହିଲେ, ତାହା ମଧ୍ୟ ସମ୍ଭବ ହେଲା ନାହିଁ। ତେଣୁ ରିପୋର୍ଟ କେତେ ଦୂର ସଂଗ୍ରହ କରିଛନ୍ତି ତାହା ମଧ୍ୟ ସେ ପ୍ରକାଶ କରିନାହାନ୍ତି ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ବା କୌଣସି ପ୍ରକାର କେତେ ରିପୋର୍ଟ, କେତେ ଆକଳନ, କେତେ କ୍ଷୟକ୍ଷତି ହେଇଛି ତାହା ମଧ୍ୟ ପ୍ରକାଶ ପାଇନାହିଁ ଏପର୍ଯ୍ୟନ୍ତ। ତେଣୁ ତାହା ମଧ୍ୟ ସନ୍ଦେହ ଘରରେ। ତେଣୁ ମାଗିବା ପାଇଁ ମାଗିଦେବାରେ ଇଏ କିଛି ବାହାଦୁରୀ କଥା ନୁହେଁ। ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଅଛି, ଏଠି ସରକାର ନଥିଲେ ବି ଚାଷୀଙ୍କ ପାଇଁ କାର୍ଯ୍ୟ କରୁଛି ଏବଂ ଚାଷୀଙ୍କ ପାଇଁ ବେଶୀ ମାନେ ରାଜ୍ୟ ସରକାରଙ୍କ ଅପେକ୍ଷା ବେଶୀ ଦୃଷ୍ଟି ଦେଇଛି ଏବଂ ସେଥିପାଇଁ ପଦକ୍ଷେପ ନେଇଛି। ଏବଂ କେନ୍ଦ୍ର ସରକାର ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ତାଙ୍କ ନିଜ ଆଡ଼ୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆମେ ବୁଲି ଆସିଲା ପରେ ମଧ୍ୟ ଆମେ ଅଭିଯୋଗ ଆଣିଥିଲୁ, କେନ୍ଦ୍ରକୁ ଆମେ ବି ଅଭିଯୋଗ ଦେଇଥିଲୁ, ତାପରେ ମଧ୍ୟ କେନ୍ଦ୍ର ସରକାରଙ୍କ ମରୁଡ଼ି ଅନୁଧ୍ୟାନ ଟିମ୍ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ପାଖରେ ବୁଲି ଯାଇଛି, ରାଜ୍ୟ ଦେଖିକି ଯାଇଛି। ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କର କୋଅପରେସନ୍ ନଥିଲା, ବରଂ ତାଚ୍ଛଲ୍ୟତା ଥିଲା। ଇଏ କଥା ଅତୀତରେ ମଧ୍ୟ ଡାକ୍ତର ଶିଶୁ ଭବନକୁ ଡାକ୍ତର ଦେଲାବେଳେ ମଧ୍ୟ ଏ ସମସ୍ୟା ବି ମଧ୍ୟ ରାଜ୍ୟ ସରକାର ଦେଖେଇଛନ୍ତି ତାଙ୍କର କୋଉଭଳି ପ୍ରକାର ଇଏ। ତେଣୁ ଆଜି ମାଗିବା ପାଇଁ ଯିବା ଇଏ ତ ସଂଘୀୟ ବ୍ୟବସ୍ଥା ଏବଂ ଏ ମଧ୍ୟ କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ପ୍ରଧାନମନ୍ତ୍ରୀ ଯିଏ ବି ଥାଆନ୍ତୁ ମୋଦିଙ୍କ ଦାୟିତ୍ୱ। ମୋଦି ବି ମଧ୍ୟ ଏଠି ପ୍ରକାଶ କରି ଯାଇଛନ୍ତି ଉତ୍ତର ପୂର୍ବାଞ୍ଚଳ ଯେଉଁ ଆମର ପୂର୍ବ ଭାରତ ପଛୁଆ ଅଞ୍ଚଳ ଅଛି, ସେଥିପ୍ରତି ତାଙ୍କର କର୍ତ୍ତବ୍ୟ ଏବଂ ସେ ପ୍ରତିଶ୍ରୁତି ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଏ ମଧ୍ୟ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରହିଛି। ସେ ସେଥିପାଇଁ ସେ ଦାୟିତ୍ୱକୁ ଲିଭେଇବା ପାଇଁ ଏବଂ ଏ କଥା ସେଥିପାଇଁ ମଧ୍ୟ କେନ୍ଦ୍ର ଟିମ୍ ମଧ୍ୟ ଆସିକରି ଓଡ଼ିଶା ବୁଲିକି ଯାଇଛନ୍ତି, ଯେଉଁଟାକି ଓଡ଼ିଶା ସରକାର ଯେତିକି ଚିନ୍ତିତ ନୁହେଁ ଚାଷୀ ପାଇଁ ଏବଂ ମରୁଡ଼ିର ମୁକାବିଲା କରିବା ପାଇଁ, କେନ୍ଦ୍ର ତାଠୁ ଅଧିକ ଚିନ୍ତିତ। ଏ କଥା ପ୍ରମାଣିତ ହେଇଛି। ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିବା, ସେ ଯେଉଁ କେତେ ଆକଳନ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଟିମ୍ ବି ଆସି ବୁଲୁଛି, ତା ଭିତରେ କେତେ ଯଥାର୍ଥତା ଅଛି, କେତେ କ'ଣ ଅଛି, ତାହା ଯେଉଁମାନେ ଅନୁଧ୍ୟାନ କରିଛନ୍ତି ସେ କଥା କହିବେ। ମୁଁ କହିଦେବାଟା ସେତିକି ଯଥାର୍ଥତା ହେବନି ଯେତିକି ଅନୁଧ୍ୟାନ କରିଥିବା କମିଟି ଯେତିକି କହିବ, ତାକୁ ଯେଉଁମାନେ ଦାୟିତ୍ୱ ରହିଛନ୍ତି, ଯେଉଁମାନେ ସରକାର, ଏଠି ରାଜ୍ୟ ସରକାର କ'ଣ ତାଙ୍କର ଉପସ୍ଥାପନା ରଖିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଅନୁଧ୍ୟାନ ଟିମ୍ କ'ଣ ରଖିଛନ୍ତି, ସେ ତାକୁ ସେ ନିଷ୍ପତ୍ତି ନେବେ। କିନ୍ତୁ ଗୋଟେ ଦାୟିତ୍ୱହୀନ ସରକାର ଏଠି ଜଣେ କ୍ୟାବିନେଟ୍ ମନ୍ତ୍ରୀ କହିଲେ ଯେ ଏଠି ଚାଷୀ ଆତ୍ମହତ୍ୟା ଚାଷ ଜନିତ ନୁହେଁ, ଇଏ ପାରିବାରିକ ଜନିତ। ଆଜିକି 2 ମାସ ହେଲା 40, ପାଖାପାଖି 40 ଚାଷୀ ଆତ୍ମହତ୍ୟା କଲେଣି। ଏଠି ପ୍ରତିଦିନ ଦୁଇ ଜଣ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଆଠୁ ଦୁର୍ଭାଗ୍ୟଜନକ, ବର୍ତ୍ତମାନ ଚାଷୀ, ଓଡ଼ିଶାର ଚାଷୀ ଶ୍ମଶାନ ମୁହାଁ ହେଇଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଏବଂ ଏପଟରେ ଆଜି ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପୂଜା ଛୁଟିରେ ଏବଂ ମୁଖ୍ୟ ଶାସନ ସଚିବ ସିଏ ମଧ୍ୟ କାଜିରଙ୍ଗା ପାର୍କରେ ବର୍ତ୍ତମାନ ସିଏ ବି 7 ଦିନ 8 ଦିନ ପାଇଁ ପୂଜା ଛୁଟିରେ ଅଛନ୍ତି। ଏବଂ କୃଷି ସଚିବ ଯିଏ ସିଏ ବି ମଧ୍ୟ ବିଦେଶରେ ଅଛନ୍ତି ନା ଟ୍ରେନିଂରେ ଅଛନ୍ତି।
ସମ୍ବେଦନଶୀଳତା ପ୍ରକାଶ କରିବା କଥା, ସେତିକି ସମ୍ବେଦନଶୀଳତା
ରାଜ୍ୟ ସରକାର ଯେଉଁଭଳି ଭାବରେ ସମ୍ବେଦନଶୀଳତା ପ୍ରକାଶ କରିଥାଏ, 1000 କୋଟି ଟଙ୍କାର ଇଏ ଶୁଣନ୍ତୁ, ଘୋଷଣା କରିଦେଲେ ହେବନି। ଚାଷୀ ଆଜି ବିଶ୍ୱାସ ନାହିଁ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ତାଙ୍କ କଥା ବୁଝିବ, ତାଙ୍କ କ୍ଷତିପୂରଣ ଦେବ ଏବଂ ତାଙ୍କୁ ସହାୟତା ଯୋଗାଇ ଦେବ, ଇଏ ବିଶ୍ୱାସ ଆସୁନି। ଯେଉଁଥିପାଇଁ ଚାଷୀ ତାର ବିଶ୍ୱାସ ହରେଇଛି ସରକାରଙ୍କ ଠାରୁ। ଏ ସରକାର ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଠିକ୍ ଭାବରେ ଆକଳନ କରିନାହିଁ, ଆର୍ଆଇ ମଧ୍ୟ ବିଲକୁ ଯାଇନି, ତହସିଲଦାର ଯାଇନାହିଁ ଏବଂ ଚାଷୀକୁ ଭେଟି ନାହିଁ। ତେଣୁ ଚାଷୀ ବୁଝିପାରୁନାହିଁ ଯେ ମୋର ତ ଆକଳନ ହେଇନି, ମୋର କ୍ଷତିର ଆକଳନ ହେଇନି, ତେଣୁ ମୁଁ କ୍ଷତିପୂରଣ ପାଇବି କେତେବେଳେ, ପାଇବି କେମିତି ପାଇବି? ତେଣୁ ଚାଷୀର ଆଦୌ
ସେ ସମ୍ପର୍କରେ ଆମେ ଉତ୍ତର ଚାହିଁବା ମ୍ୟାଡାମ ସିପ୍ରା ମଲ୍ଲିକଙ୍କ ପାଖରୁ। ମ୍ୟାଡାମ, ଆପଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରେସ୍ ରିଲିଜ ଆପଣ ଦେଖିଥିବେ, ସେ ସେଥିରେ କହିଛନ୍ତି ଯେ ଓଡ଼ିଶାର 5,32,000 ହେକ୍ଟର ଜମିରେ ପ୍ରାୟ 33%ରୁ ଅଧିକ ଜମି ମରୁଡ଼ିଗ୍ରସ୍ତ ହୋଇଛି ଏବଂ ଆକୁ ଏ ପରିସ୍ଥିତିକୁ ମୁକାବିଲା କରିବାକୁ ହେଲେ ତୁରନ୍ତ ସମସ୍ତଙ୍କୁ ଗୋଟେ ସହଯୋଗର ହାତ ବଢ଼ାଇବା ପାଇଁ ପଡ଼ିବ ଏବଂ କେନ୍ଦ୍ର ସରକାରଙ୍କୁ ସେଇଥିପାଇଁ ସେ ସହାୟତା ଦାବି କରିଛନ୍ତି। ଆପଣ ଭାବୁନାହାନ୍ତି ଆଜି ଯେଉଁ 5,32,000 କଥା ମୁଖ୍ୟମନ୍ତ୍ରୀ କହିଲେ, 5,32,000 ହେକ୍ଟରରେ ଏଇ ଯେଉଁ ଆକଳନ, ଏ ଆକଳନଟା I estimation report ଆଧାରରେ ଏଇଟା କରାଯାଇଛି। ବହୁତ ପୂର୍ବରୁ ବିରୋଧୀ ଦଳମାନେ ଦାବି କରୁଥିଲେ ଯେ ତୁରନ୍ତ ସରକାର କହୁଥିଲେ କ୍ରପ୍ କଟିଂ ରିପୋର୍ଟ ଆସିଲା ପରେ ଆମେ କିଛିଟା ନିର୍ଦ୍ଦିଷ୍ଟ ଫିଗରରେ ପହଞ୍ଚି ପାରିବୁ କେତେ କ୍ଷତିଗ୍ରସ୍ତ ହେଇଛି, ଏବଂ ବିରୋଧୀ ଦଳର ଚାପ ଆଗରେ ଯାହା କୁହାଯାଉଛି ମୁଣ୍ଡ ନୁଆଇ ସରକାର I estimation ଆଧାରରେ କହିଛନ୍ତି ଯେ 5,32,000 ହେକ୍ଟର ଜମିରେ ଜମି କ୍ଷତିଗ୍ରସ୍ତ ହେଇଛି ମରୁଡ଼ି ଦ୍ୱାରା। ଏଇ ଯେଉଁ ଆକଳନ ଆଜି ରଖୁଛନ୍ତି ସରକାର, ବହୁ ପୂର୍ବରୁ ରଖିବାର ଥିଲା, ଯଦ୍ୱାରା କି ଆମର ଯେଉଁ ଚାଷୀ ଆତ୍ମହତ୍ୟା ଯେଉଁ ପରିମାଣଟା ଆଉ ଟିକେ କମେଇ ହେଇଥାନ୍ତା।
ଶୁଣନ୍ତୁ, ଆମର ଚାଷୀ, ଓଡ଼ିଶାର ଚାଷୀ ଇଏ ସବୁବେଳେ ଦୈବୀ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛି ଆଜି ପର୍ଯ୍ୟନ୍ତ। କେତେବେଳେ ବନ୍ୟା, କେତେବେଳେ ମରୁଡ଼ି, କେତେବେଳେ ବାତ୍ୟା, ବହୁ ସମୟରେ ଆମକୁ ଆକ୍ରମଣ କରିଛି ଚାଷୀ ଉପରେ। ତେଣୁ ସେ ଏତେ ଦୁର୍ବଳ ନୁହେଁ। ଆମେ ଯଦି ଭାବୁଥାଉ ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀ ଆତ୍ମହତ୍ୟା, ଆମର ଓଡ଼ିଶାର ପ୍ରାୟ 80% ଲୋକ, ଆମର ମୁଖ୍ୟ ଜୀବିକା ହେଉଛି ଚାଷ। ତେଣୁ ଆମ ଭିତରୁ ଯିଏ ବି ଜଣେ ମୃତ୍ୟୁବରଣ କଲା ବା ଆତ୍ମହତ୍ୟା କଲା ବା କୌଣସି କାରଣ ପାଇଁ କି ସେ ଚାଷୀ ହିଁ ହେଇଥିବ, ସେ ଚାଷୀ ହିଁ ହବ। ଚାଷୀ ବ୍ୟତୀତ ଆମର ଆଉ କ'ଣ ଅଛି? ଆମର ଜୀବିକା କ'ଣ? ଆମେ ତ କୃଷି ଉପରେ ହିଁ ନିର୍ଭର କରୁ, ଆମର ମୁଖ୍ୟ ଜୀବିକା ହେଉଛି କୃଷି। ତେଣୁ ଇଏ ଯେଉଁ ଚାଷୀ ଆତ୍ମହତ୍ୟାର ଯେଉଁ ଗୋଟେ ଭ୍ରମ ସୃଷ୍ଟି କରାଯାଉଛି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରମାତ୍ମକ ଧାରଣା ଲୋକଙ୍କ ମନରେ ସୃଷ୍ଟି କରାଯାଉଛି। ଚାଷୀ କେବେ ହେଲେ ଆତ୍ମହତ୍ୟା କରିପାରେ ନାହିଁ। ତାର ମନୋବଳ, ତାର ଯୋଉ ଦୃଢ ମନୋବଳ ରହିଛି, ତାକୁ ଆମେ ଏତେ ଦୁର୍ବଳ ବୋଲି ଭାବିବା ଉଚିତ ନୁହେଁ। କହିବାକୁ ଦିଅନ୍ତୁ, ଶୁଣନ୍ତୁ।
କୃଷି ମନ୍ତ୍ରୀ କାହିଁକି କାଲି କହିଲେ ଯେ ଚାଷୀ ମୃତ୍ୟୁରୁ ନିବୃତ୍ତ ରୁହନ୍ତୁ?
ଆପଣଙ୍କୁ ଯେତେବେଳେ ପଚରାଯିବ ଦିଲ୍ଲୀପ ବାବୁ, ମୁଁ ସେତେବେଳେ ଆପଣ କହିବେ। ମୁଁ ଆପଣଙ୍କୁ ଯେତେବେଳେ
ଶୁଣନ୍ତୁ, ମନ୍ତ୍ରୀ ଆପଣଙ୍କ ସ୍ୱୀକାର କରିଛନ୍ତି ଏବଂ ମନ୍ତ୍ରୀ
ଯେତେବେଳେ ଆପଣଙ୍କୁ ପଚରାଯିବ ଆପଣ ସେତେବେଳେ କହିବେ। ବର୍ତ୍ତମାନ ମୋ କହିବା ଭିତରେ ଆପଣ କହିବେ ନାହିଁ।
ମ୍ୟାଡାମଙ୍କର କହିବା କଥା ଓଡ଼ିଶାର ପ୍ରାୟ ଆମେ ଯାହା ପରିସଂଖ୍ୟାନ ଅଛି 73% ଲୋକ ପାଖାପାଖି କୃଷି ଉପରେ ନିର୍ଭରଶୀଳ ଏବଂ ତା ଯଦି କେତେବେଳେ କି ଆତ୍ମହତ୍ୟା କରୁଛି, ସବୁକୁ ଚାଷୀ ଆତ୍ମହତ୍ୟା ବୋଲି କହିପାରିବାନି।
ଆମେ ପ୍ରାୟ 75ରୁ
ମ୍ୟାଡାମ, ଆପଣ ଯାହା କହୁଥିଲେ ଯେ ସବୁ ଆତ୍ମହତ୍ୟାକୁ ଚାଷୀ ଆତ୍ମହତ୍ୟା କହିହେବନି,
ସେ ରୂପ ଦେବା ଉଚିତ ନୁହେଁ। କାରଣ ଆମର ମୁଖ୍ୟ ଜୀବିକା ହେଉଛି କୃଷି ଏବଂ ଆମର କୃଷକ ପ୍ରାୟ 80 ଭାଗ ଆମେ ହେଉଛୁ କୃଷକ। ତେଣୁ କିଏ କୋଉଥିପାଇଁ ଆତ୍ମହତ୍ୟା କଲା ତାକୁ ଦେବା ଉଚିତ ନୁହେଁ। କିନ୍ତୁ ମୁଁ ଏଥିପାଇଁ ଦୁଃଖିତ ନିଶ୍ଚିତ ଭାବରେ, ଯଦି ଗୋଟିଏ ବି ଚାଷୀ କିଏ ଆତ୍ମହତ୍ୟା କରୁଥାଏ କୌଣସି କାରଣ ପାଇଁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତା ପ୍ରତି ସମ୍ବେଦନଶୀଳ ଏବଂ ସେ ହେବା ଉଚିତ ନୁହେଁ। ଏବଂ ଏଇଥିପାଇଁ ମଧ୍ୟ ରାଜ୍ୟ ସରକାର କେତେ ଯୋଜନା କରିଛନ୍ତି, କେତେ ପଦକ୍ଷେପ ନେଇଛନ୍ତି। ଆପଣ ଜାଣିଥିବେ ଯେ ପ୍ରାୟ 33%ରୁ ଉର୍ଦ୍ଧ୍ୱ ଯେଉଁଠି ଫସଲ ହାନି ହେଉଛି ତାକୁ ତୁରନ୍ତ ତାକୁ ଆମକୁ ଦିଆଯାଉଛି, ଚାଷୀଙ୍କୁ ସହାୟତା ଦିଆଯାଉଛି। 1000 କୋଟି ଟଙ୍କା ଏଥିପାଇଁ ଇୟରମାର୍କ କରାହେଇକି ରଖାହେଇଛି ଚାଷୀଙ୍କ ସହାୟତା ପାଇଁ। ଯଦି ଖରିଫ ଫସଲ ଆମର କ୍ଷତିଗ୍ରସ୍ତ ହେଲା, ରବି ଋତୁ ପାଇଁ ମଧ୍ୟ ତାକୁ ଋଣ ଦିଆଯାଉଛି, ଯଦି ସେ ଖରିଫର ଋଣ ବି ସୁଝି ନାହିଁ। ଆଉ ଯଦି ବି ଋଣ ସେ ସ୍ୱଳ୍ପ ମିଆଦୀ ଋଣ ବି ଯଦି କୌଣସି ଚାଷୀ ନେଇଛନ୍ତି, ତାହେଲେ ତାକୁ ମଧ୍ୟ ଦୀର୍ଘମିଆଦୀ କରାଯାଉଛି ତାର ସୁବିଧା ପାଇଁ। କିନ୍ତୁ ଚାଷୀଙ୍କ ପାଖରେ ବୋଝ ହେଇ ପଡୁଛି ଯଦି ସେମାନେ କୌଣସି ପ୍ରାଇଭେଟ ଲୋକଠୁ, ଜମିଦାରୀଠୁ ବା ଅନ୍ୟ କାହାଠୁ, ଯେଉଁ ସିଷ୍ଟମ ଥିଲା ଆଗରୁ ଜମିଦାରୀ ସିଷ୍ଟମ, ଯଦି ସେଭଳି କ'ଣ କାହା ପାଖରୁ ସେ ଲୋନ୍ ନେଉଛନ୍ତି, ତାହେଲେ ସେମାନେ ଯେଉଁ ଅଧିକ ଋଣ ତାଙ୍କ ଉପରେ ସୁଧର ଭାରଟାକୁ ଚାପି ଦେଉଛନ୍ତି ଚାଷୀଙ୍କ ଉପରେ, ସେଇଥିପାଇଁ ତାଙ୍କ ପାଇଁ ସେଇଟା କଷ୍ଟକର ହେଇପଡ଼ୁଛି। ଏବଂ ଆପଣ ଜାଣିଥିବେ ଯେ ଆମେ ବର୍ତ୍ତମାନ ଖଜଣା ମଧ୍ୟ 50% କଟାଯାଇଛି, ସେସ୍ କଟାଯାଇଛି, ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କର ଫିସ୍ ଛାଡ଼ କରାହେଇଛି।
ଫି ଛାଡ଼
କୃଷି, ବିଶେଷ କରି କୃଷି ଶିଳ୍ପ ନିଗମ ମାଧ୍ୟମରେ ଆମେ 50% ସବସିଡ଼ିରେ ବର୍ତ୍ତମାନ ଯେଉଁ ପମ୍ପ ସେଟ୍, ମଟର ଯେଉଁଥିରେ ପାଣି ଉଠିପାରିବ, ତାକୁ ମଧ୍ୟ ପ୍ରାୟ 40,000 ପମ୍ପ ସେଟ୍ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ବଣ୍ଟାଯିବ ଚାଷୀମାନଙ୍କ ଭିତରେ। ଏବଂ ସବୁ ଉଠା ଜଳସେଚନ ପଏଣ୍ଟ ଗୁଡ଼ାକୁ ଆଉଥରେ କେମିତି ରିଭାଇଭ୍ କରାଯିବ, ତାକୁ ପୁଣି ବିଜୁଳି ସଂଯୋଗ ଯଦି କୌଣସି କାରଣ ପାଇଁ କଟିଛି ତାକୁ ମଧ୍ୟ ଲଗାଯିବ ଏଇଭଳି। ଏବଂ ଜଳ ଅମଳ ପ୍ରକଳ୍ପ ଗୁଡ଼ାକୁ ମଧ୍ୟ ଆଉଥରେ ରିଭାଇଭ୍ କରାଯାଉଛି। ଏବଂ NREGS ମାଧ୍ୟମରେ ମଧ୍ୟ ଆମେ ସେ 200 ଦିନର କାମ ବର୍ତ୍ତମାନ କୃଷକମାନଙ୍କୁ, ଖଟିଖିଆ ଚାଷୀ, ନାମମାତ୍ର ଚାଷୀ, ସେମାନଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ଖାଲି ସେତିକି ନୁହେଁ, ତାଙ୍କୁ ମଧ୍ୟ ପ୍ରାୟ 60 ଦିନ ଧରି 2 ଟଙ୍କିଆ ଯେଉଁ ଟଙ୍କିକିଆ ଚାଉଳ, ତାକୁ ମଧ୍ୟ ଯୋଗାଇ ଦେବାର ବନ୍ଦୋବସ୍ତ କରାଯାଇଛି। ଏଇଭଳି ଭାବରେ ଆମେ ଯେମିତି ସବୁ ଦୈବୀ ଦୁର୍ବିପାକକୁ ସାମ୍ନା କରିଥାଉ, ବାତ୍ୟା ଆସୁ, ବନ୍ୟା ଆସୁ, ମରୁଡ଼ି ଆସୁ, ଆମେ ଏଭଳି ଭାବରେ ଯେଉଁ ବିଗତ ବାତ୍ୟାର ସାମ୍ନା କରିଥିଲୁ, ଯାହାକି ଅନ୍ତର୍ଜାତୀୟ ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲା, 9 ଲକ୍ଷ ଲୋକଙ୍କର ଇଭାକୁଏସନ୍ ହେଇଥିଲା ଏବଂ ଜିରୋ କାଜୁଆଲିଟି ହେଇଥିଲା। ତେଣୁ ଇଏ ସରକାର ସବୁବେଳେ ପ୍ରସ୍ତୁତ ଯେକୌଣସି
ସରକାରଙ୍କର ସାମର୍ଥ୍ୟ ଅଛି, ଶକ୍ତି ଅଛି, ସରକାର ଯେକୌଣସି ସଙ୍କଟମୟ
ଏବଂ ସବୁଠୁ ବଡ଼ ଜିନିଷ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁ କେନ୍ଦ୍ରୀୟ ଟିମ୍ କଥା କହୁଥିଲେ ଟିକେ ପୂର୍ବରୁ, ସେମାନେ କେବଳ they are doing lip service to Odisha.
ସାମ୍ନା କରିପାରିବେ।
ତାଙ୍କର ମନ ନାହିଁ, ଓଡ଼ିଶା ଲୋକଙ୍କ ପ୍ରତି କୌଣସି ସିମ୍ପାଥି ନାହିଁ। ଯଦି ଥାନ୍ତା ତାହେଲେ କେନ୍ଦ୍ରୀୟ ସହାୟତା ଯଦି ଆମେ ଦେଖିବା, ଯଦି 35,000 କୋଟି ତୁରନ୍ତ ସେ ଆମକୁ କେନ୍ଦ୍ରୀୟ ସହାୟତା ଯୋଗାଇ ଦେଉଛନ୍ତି ଆମ ଲୋକଙ୍କ ପାଇଁ।
ସେ ସମ୍ପର୍କରେ ଆମେ ଦିଲ୍ଲୀପ ବାବୁଙ୍କ କତିରୁ ବୁଝିବା, କିନ୍ତୁ ତା ପୂର୍ବରୁ ଆମେ ଗିରିଜାବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବେ।
ତେଣୁ ନିଶ୍ଚୟ।
ମ୍ୟାଡାମ ଗୋଟେ ଲମ୍ବା ତାଲିକା ରଖୁଥିଲେ ସରକାରଙ୍କର ଯେ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯାହା କହୁଥିଲେ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ଘୋଷଣା କରିଛନ୍ତି ଏବଂ ଏଇ ଯୋଉ 1000 କୋଟି ଟଙ୍କା କୋଟା ଦିଆଯାଇଛି, ସେମାନେ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଯୋଉ ପମ୍ପ ସେଟ୍ ଇତ୍ୟାଦି ବାବଦରେ ସବୁ ଖର୍ଚ୍ଚ କରାଯିବ। ତ ଆପଣ ଏଇ ଯୋଉ ଲମ୍ବା ତାଲିକା ମ୍ୟାଡାମ ରଖିଲେ, ଆପଣ ଭାବୁଛନ୍ତି ଇଏ ଗୋଟେ ବାସ୍ତବ ଚିତ୍ର ସେ ଆମ ପାଖରେ ରଖିଛନ୍ତି ଏବଂ ଚାଷୀ ପ୍ରକୃତରେ ଯୋଉ ଚାଷୀମାନେ ମରୁଡ଼ିଗ୍ରସ୍ତ ହେଇଛନ୍ତି ବା ଆଜି ମରୁଡ଼ିର ସାମ୍ନା କରୁଛନ୍ତି, ସେମାନଙ୍କୁ କିଛି ଉପଶମ ମିଳିବ?
ଭାଷଣ ଆଉ ଘୋଷଣାରେ ଯଦି ରାଜ୍ୟର ବିକାଶ ହୁଅନ୍ତା ବା ରାଜ୍ୟର ଚାଷୀ ମୃତ୍ୟୁ ମୁଖରେ ମାନେ ମୃତ୍ୟୁବରଣ କରିବାରୁ ବିରତ ରୁହନ୍ତେ, ତାହେଲେ ମ୍ୟାଡ଼ାମଙ୍କ କଥାକୁ ମାନିନେବାର ମୋର କୌଣସି ଅସ୍ୱୀକାର, ମୁଁ ଦ୍ୱିଧାବୋଧ କରିବିନି। ମରିଯାଇଥିବା ସେଇ ଚାଷୀର ସ୍ତ୍ରୀ ଜାଣିଛି, ତା ପିଲା ଜାଣିଛନ୍ତି ତା ସ୍ୱାମୀ କାହିଁକି ମଲା। ମ୍ୟାଡ଼ାମ କହୁଥିଲେ ଯଦି କେହି ଜଣେ ମରିଥିବ ଚାଷୀ ଚାଷ ଜନିତ, ଏହା ଦୁଃଖଦାୟକ। ଚାଷୀ ଯେତେବେଳେ ମରେ ଆଜ୍ଞା, ତାର ମୁଖ୍ୟ କାରଣ ହେଉଛି ତାର ଦୈନ୍ୟତା, ତାର ଅସହାୟତା। ଏ ଅସହାୟତା ହେଉଛି ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ। ଆପଣ ନିଜେ ଭଲ କଥାଟେ କହିଲେ, ସେଇ ବାହାରୁ ଘରୋଇ ଋଣ କାଠୁ ଆଣିଥିବ। ରାଜ୍ୟ ସରକାରଙ୍କର ସମବାୟ ବ୍ୟାଙ୍କ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅଚଳ। ରାଜ୍ୟ ସରକାର ଚାଷୀକୁ ଋଣ ଯୋଗାଇବାରେ ବିଫଳ। ରାଜ୍ୟ ସରକାର ଚାଷୀକୁ ସବସିଡି ଖାଲି ଘୋଷଣା କରିଦେଲେ ଆଜ୍ଞା ହେବନି। 1000 କୋଟି ଟଙ୍କାର ପ୍ୟାକେଜ ଭିତରୁ ଆପଣ ଆଜି ଛାତିରେ ହାତ ଦେଇ କୁହନ୍ତୁ, ଆପଣଙ୍କ ଅଞ୍ଚଳର କେତେ ଜଣ ଚାଷୀ ବର୍ତ୍ତମାନ ସୁଦ୍ଧା ଉଠା ଜଳ ପମ୍ପ ପାଇଲେଣି? ଆଦୌ ନୁହେଁ। କେବଳ ଘୋଷଣା ଦବା ତ ଦୂର କଥା ଆଜ୍ଞା, ଚାଷୀ ପାଖରେ ଗୋଟିଏ କୃଷି ବିଭାଗର କର୍ମଚାରୀ ବା ରାଜସ୍ୱ ବିଭାଗର କର୍ମଚାରୀ ବି ପହଞ୍ଚି ନାହାନ୍ତି। କେବଳ ଭାଷଣ ଘୋଷଣାରେ ଦଳ ଚାଲେନି। ଆପଣ ଅନେକ କଥା କହିଲେ, ନବୀନ ବାବୁ ଅମୁକ ଯୋଜନା କରିଛନ୍ତି, ସମୁକ ଯୋଜନା କରିଛନ୍ତି, ବହୁତ ଛାଡ଼ କରିଛନ୍ତି। ୟାର ସୁଫଳ ଚାଷୀ ପାଖରେ ପହଞ୍ଚି ପାରୁନାହିଁ, ଯାହାର ପରିଣାମ ସ୍ୱରୂପ ଆଉ ଯୋଉ କହିଲେ କେନ୍ଦ୍ର ସରକାର I wash, ଆଜ୍ଞା କେନ୍ଦ୍ର ସରକାରଙ୍କ ଠାରୁ ଟଙ୍କା ନ ଆସିଲେ ଓଡ଼ିଶା ସରକାରଙ୍କ ଚୁଲି ଜଳେନି।
କିଛିଟା ସୁଫଳ ପହଞ୍ଚିନି, ଚାଷୀମାନଙ୍କ ପାଖରେ
ବିଗତ 15 ବର୍ଷ ଧରି ଆମେ 2004 ମସିହାରୁ 15 14 ମସିହା ଭିତରେ ଯେତିକି ଟଙ୍କା ଦେଇଥିଲୁ, ଏଇ ରାଜ୍ୟ ସରକାରଙ୍କର ନିଜେ ମନ୍ତ୍ରୀ ସ୍ୱୀକାର କରିଛନ୍ତି, ନିଜ ମନ୍ତ୍ରୀ ସ୍ୱୀକାର କରିଛନ୍ତି 35,000 କୋଟି ଟଙ୍କା ଆପଣ ଅନସ୍ପେଣ୍ଡ।
ଗୋଟେ କହିବାକୁ
ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଉଷା ଦେବୀ ସ୍ୱୀକାର କରିଛନ୍ତି।
ଟିକେ ଏହାର ଉତ୍ତର ଦେବା ଦରକାର। ମୁଁ ଟିକେ ଏହାର ଉତ୍ତର ଦେବାକୁ ଚାହୁଁଛି, ଯୋଉ କଥା ଗିରିଜା ଭାଇ ଆମ ପାଖରେ କଂଗ୍ରେସର ମୁଖପାତ୍ର ସେ ରଖିଲେ ଯେ 35,000 କେତେ ଟଙ୍କା ଅନସ୍ପେଣ୍ଡ?
35,000।
35,000।
35,000 unspent ବୋଲି ସେ କହୁଛନ୍ତି, ସେଇଟା ଠିକ ନୁହେଁ।
ଇନଫ୍ଲେଟେଡ ଫିଗର ଗୋଟେ।
ସେଇଟା ହଁ, ସେ ଗୋଟେ ଅତିରଞ୍ଜିତ ଫିଗର ଏତେ।
ଆପଣଙ୍କ ମନ୍ତ୍ରୀ ଆଜ୍ଞା ସ୍ୱୀକାର କରିଛନ୍ତି ବିଧାନସଭାରେ, ମନ୍ତ୍ରୀ ଯଦି ମିଛ କହୁଥିବେ।
ଶୁଣନ୍ତୁ ଆଜ୍ଞା, ମନ୍ତ୍ରୀ ଶୁଣନ୍ତୁ,
ହଁ, ଆପଣଙ୍କ ସରକାରର ମିଛ କହିବାର ଯଥେଷ୍ଟ ଅଭ୍ୟାସ ଅଛି।
ଶୁଣନ୍ତୁ, ମନ୍ତ୍ରୀ ବିଧାନସଭାରେ ସ୍ୱୀକାର କରିଛନ୍ତି, ସେଇଟା ହଉଛି 6000, 35,000 ନୁହେଁ।
ମୋ ପାଖରେ ତଥ୍ୟ ଅଛି ଆଜ୍ଞା, ପଢି ଦଉଛି ଆପଣଙ୍କ ପାଖରେ।
ଶୁଣନ୍ତୁ ନାଇଁ,
2011 ପଢି ଦଉଛି, 6000 ନୁହେଁ। 2010-11ରେ 8000, 2009-10ରେ 7101, 2009-10ରେ 6423, 10-11ରେ 8300। ଇଏ ଆଜ୍ଞା ଏତକ ପରା ହେଇଗଲା
Over period of time, over period of
ଶୁଣନ୍ତୁ, ମୁଁ ଟିକେ ଏଇଟା କ୍ଲିୟର କରିଦିଏ। ଯଦି ବି ଶୁଣନ୍ତୁ, ଯୋଉ କଥା କହୁଛନ୍ତି, ଯଦି ବି ଅନସ୍ପେଣ୍ଟ ହେଇଥାଏ ମନି, ତାର ମୁଖ୍ୟ କାରଣ କ'ଣ ହୁଏ, ସେଇ ପଏଣ୍ଟ ଗୁଡ଼ା ଆପଣ ବି ଜାଣିବା ଦରକାର। ତାର ମୁଖ୍ୟ କାରଣ ହେଉଛି କେନ୍ଦ୍ରୀୟ ଗାଇଡଲାଇନ। ଆପଣ ଯୋଉ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ଟିକେ ଶୁଣନ୍ତୁ, ଯୋଉ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କାର୍ଯ୍ୟ ଯୋଜନାରେ ଆପଣ ପଇସା ପଠେଇଲେ, ପଠେଇଲା ପରେ ଦେଖନ୍ତୁ, ଯାହା ମୋର କେନ୍ଦ୍ରାପଡ଼ାରେ ମାଟି ଖୋଳିବା ପାଇଁ ଯେତିକି ପଇସା, ଆପଣ ସେଇ ପଇସା କନ୍ଧମାଳରେ, ସେଇ ପଇସା କୋରାପୁଟରେ, ପାହାଡ଼ିଆ ଅଞ୍ଚଳରେ ସେଇ ପଇସା ଯଦି ଦେବେ, ତାହେଲେ ସେ ଲୋକ ସେଠି କରିପାରିବ କି?
ରାଜ୍ୟମାନେ ରାଜସ୍ଥାନ ଭଳିଆ ରାଜ୍ୟ 35,000 କୋଟି ଟଙ୍କା ନଉଛି, ଆପଣ 6000 କୋଟି ଖର୍ଚ୍ଚ କରିପାରୁନାହାନ୍ତି।
କରିପାରିବେ ନାହିଁ। ତାପରେ ଦ୍ୱିତୀୟ କଥା, ଏଇଟା ହେଲା ଗୋଟେ। ଦ୍ୱିତୀୟ କଥା ହଉଛି, ଯୋଉ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନାରେ ଆସୁଛି ପଇସା, ତାଙ୍କର ଗୋଟେ ଗାଇଡଲାଇନ ରହୁଛି, ଯୋଉ ପରିବାର, ଯୋଉ ଗାଁରେ 100 ଲୋକ ଥିବେ, 100 ପରିବାର ଥିବେ, ଏତିକି ପରିବାର ଥିବେ, ସେ ଗୋଟେ ତାର ଗାଇଡଲାଇନ ଫିକ୍ସ କରୁଛନ୍ତି। କିନ୍ତୁ ଆମର କଥାଟା ଶୁଣି ସାରନ୍ତୁ।
ସେଇଟା ସବୁ ଦେଶ ପାଇଁ ସମାନ ନା ଓଡ଼ିଶା ପାଇଁ ଅଲଗା? ଆପଣ ମୋ କଥା
ଶୁଣନ୍ତୁ ଆଜ୍ଞା।
କେନ୍ଦ୍ରୀୟ ଗାଇଡଲାଇନ୍ସ ଏମିତି ଢାଞ୍ଚାରେ ତିଆରି ହେଉଛି।
ଶୁଣନ୍ତୁ, ଆମର ଓଡ଼ିଶାରେ
ଆପଣ କହିବା କଥା କେନ୍ଦ୍ରୀୟ
ସମସ୍ତ ରାଜ୍ୟ ପାଇଁ ପ୍ରଯୁଜ୍ୟ ନା ଓଡ଼ିଶା ପାଇଁ କେବଳ ଅଲଗା?
ଆମର ଓଡ଼ିଶାରେ ଶୁଣନ୍ତୁ, ଆମର ଯୋଉଠି ଦୂର ଦୂରା ଯୋଉ ଗାଁ ଗୁଡ଼ିକ ଅଛି, ଆଦିବାସୀ ଗାଁ ଗୁଡ଼ିକ ଅଛି, କୋଉଠି 100 ପରିବାର ଆମର ନଥିବେ, କୋଉଠି 5 ଥିବ, କୋଉଠି 10 ଥିବ, କୋଉଠି 20 ଥିବ। ଆମେ ସେଇ ଗାଁ ଗୁଡ଼ାକୁ କେମିତି ବିଦ୍ୟୁତ ଶକ୍ତି ଦବୁ? ତେଣୁ ସେଇ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନାରେ ପଇସା ଫେରିବ। ଆଉ ଗୋଟେ ପଏଣ୍ଟ ହଉଛି, ଶୁଣନ୍ତୁ, ସେ ଗାଇଡଲାଇନଟା ଏଭଳି ଭାବରେ କରିବା ପାଇଁ ଅସୁବିଧା ହଉଛି।
ଢାଞ୍ଚାଗତ ଏମିତି ତ୍ରୁଟି ରହୁଛି, ଯୋଜନା କାର୍ଯ୍ୟକାରୀ କରିବାକୁ ଟିକେ ଅସୁବିଧା ହଉଛି। ସେ ବିଷୟରେ ଆଲୋଚନା କରିବା।
ଆଉ ଗୋଟେ ଥାର୍ଡ ପଏଣ୍ଟ ଖାଲି ଲାଷ୍ଟଟା କହିଦଉଛି।
ନା, ଦିଲ୍ଲୀପ ବାବୁ ଟିକେ ସୁଯୋଗ ଦେବା।
ଆଉ ଗୋଟେ ଖାଲି ଏଇ ଦିଟା ସରିଗଲା।
କଥା ଉପରେ ଦିଲ୍ଲୀପ ବାବୁଙ୍କୁ ଟିକେ ସୁଯୋଗ।
ଆଉ ଗୋଟେ ଯୋଉ ପଇସାଟା, ବିଶେଷ କରି ଧରନ୍ତୁ ଆପଣ ଜାନୁଆରୀ ମାସରେ ପଇସା ଆସି ଆମ ପାଖରେ ପହଞ୍ଚିଲା, ଆମକୁ ମାର୍ଚ୍ଚରେ ତାର ୟୁସି ଦେବାକୁ ପଡ଼ିବ। ସେଇ ସମୟରେ ଆପଣ ଦେଇପାରିବେ କି? ତେଣୁ ଟାଇମ୍ ଲିମିଟ୍ ଗୋଟେ ଡିଫେକ୍ଟ ରହୁଛି, ଗାଇଡଲାଇନରେ ଡିଫେକ୍ଟ ରହୁଛି ଏବଂ ଆଉ ଗୋଟେ ଜିନିଷ ରହୁଛି ଯେ ଯୋଉଟା ସେଣ୍ଟ୍ରାଲ, ଯୋଉଟା ଉପକୂଳ ଅଞ୍ଚଳ ପାଇଁ ଲାଗୁ ହେଉଛି, ସେଇଟା ଆମର ପଶ୍ଚିମ ପାର୍ଟରେ ଯୋଉ ବିଭାଗରେ ଯୋଉ ରହୁଛନ୍ତି ଆଦିବାସୀ ଅଞ୍ଚଳ, ସେ ମଧ୍ୟ ସେଠି ଲାଗୁ ହେବାରେ ଅସୁବିଧା ହେଉଛି।
ଆପଣଙ୍କୁ କୁହାଗଲା ବ୍ଲକ ସ୍ତରରୁ ଯୋଜନା କରିକି ଦିଅନ୍ତୁ।
ଏଇଗୁଡ଼ାକୁ ଲୋକାଲ ଏଇଟାକୁ ଲୋକାଲି ଯଦି ଆମେ ସଲ୍ଭ କରିପାରିବା ଏଇ ପ୍ରୋବ୍ଲେମ ଗୁଡ଼ିକୁ, ତାହେଲେ ଏତେ ଅସୁବିଧା ହବ ନାହିଁ।
ଆପଣ କରିକି ଦେଲେ କି? ପ୍ଲାନିଂଟାକୁ ଡିସେଣ୍ଟ୍ରାଲାଇଜ କରିବା ପାଇଁ ୟୁପିଏ ଜିଲ୍ଲା ସ୍ତରରୁ ଯୋଜନା ହଉ।
ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ମୁଖ୍ୟ ସେ ବିଷୟରେ ଆଲୋଚନା କରିବା।
ଆପଣ କରିକି ଦେଲେ କି?
ବର୍ତ୍ତମାନ ଯୋଉ ମୁଖ୍ୟ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ ଯେ ମ୍ୟାଡାମ କହୁଥିଲେ ଯୋଉ ବର୍ତ୍ତମାନ ମରୁଡ଼ି ନେଇକରି ଆପଣଙ୍କର ବିଜେପି ସରକାର ଯୋଉ ଅନୁଧ୍ୟାନକାରୀ ଦଳ ପଠେଇଲେ କିମ୍ବା ଯାହା ପ୍ରତିଶ୍ରୁତି ଦେଲେ, ଗୋଟେ ଲିପ୍ ସର୍ଭିସ, ଏଥିରେ ଆନ୍ତରିକତା ନାହିଁ। ଗୋଟେ ମ୍ୟାଡାମ ଯାହା ସୂଚିତ କରୁଛନ୍ତି, ବୋଧେ ଏଇଆ ସୂଚିତ କରିବାକୁ ଚାହୁଁଛନ୍ତି, ଗୋଟେ କିଛି ପଲିଟିକାଲ ମାଇଲେଜ ନ ପାଇଁ, କିଛି ପଲିଟିକାଲ ପଏଣ୍ଟ ସ୍କୋର କରିବା ପାଇଁ ବିଜେପି ଗୋଟେ ଲିପ୍ ସର୍ଭିସ ଦଉଛି।
ଭାରତୀୟ ଜନତା ପାର୍ଟି କଥା ପଡ଼ିନି ଏଠି, କେନ୍ଦ୍ର ସରକାର କଥା ପଡ଼ିଛି। କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଚାଲିଛି। କେନ୍ଦ୍ର ସରକାରଙ୍କର ଦାୟିତ୍ୱ ସେ ଅନୁଦାନ କରିବ ଏବଂ ରାଜ୍ୟ ସରକାର ଯାହା କହିବେ ସେଇ ଅନୁସାରେ ସେ ତାକୁ ବିଚାର କରିକି ତାକୁ ଅନୁଦାନ ଦେବ। କାର୍ଯ୍ୟକାରୀ କରିବ ରାଜ୍ୟ ସରକାର ଏବଂ ଅନୁଧ୍ୟାନ କରିବ ରାଜ୍ୟ ସରକାର। ତେଣୁ ଏଠି ରାଜ୍ୟ ସରକାରଙ୍କର ଗୁରୁ ଦାୟିତ୍ୱ। ରାଜ୍ୟ ସରକାରଙ୍କୁ ରାଜ୍ୟବାସୀ ସରକାରର କ୍ଷମତା ଦେଇଛନ୍ତି, ସରକାର ଦାୟିତ୍ୱ ଦେଇଛନ୍ତି। ଏବେ ନୁହେଁ, ଚାରି ଚାରି ଥର ଦାୟିତ୍ୱ ଦେଲେଣି। ତ ଏଠି ମ୍ୟାଡ଼ାମ ବି କହୁଥିଲେ ଏଠି ଯେ ବହୁତ ଲମ୍ବା ତାଲିକା ଦେଉଥିଲେ ଯେ ଆଗକୁ କରିବେ ଏବଂ କରିଛନ୍ତି ମଧ୍ୟ।
କିଛି କରାଯାଇଛି ବୋଲି।
1996 ମସିହାରେ ଏଠି ରାଜ୍ୟରେ କୃଷି ନୀତି ପ୍ରଥମ ପ୍ରଣୟନ କରାଗଲା ଏବଂ ତାପରେ 2008ରେ ତାକୁ ସଂଶୋଧନ କରାଗଲା ଏବଂ 2013ରେ ଏ ସରକାର ନୂଆ କୃଷି ନୀତି ମଧ୍ୟ ପ୍ରଣୟନ କଲେ। ଏବଂ ଏଇ ନୂଆ କୃଷି ନୀତି ପ୍ରଣୟନ କେତେ ଦୂର କାର୍ଯ୍ୟକାରୀ କଲେ ଏବଂ ଏ ଯେଉଁ ମ୍ୟାଡ଼ାମ ଯେଉଁ କଥାଟା କହିଲେ, ମୁଁ ସେ ଲମ୍ବା ତାଲିକାକୁ ଦୋହରାଇବା ପାଇଁ ଚାହୁଁନି। ବହୁତ କଥା କହିଗଲେ, ବହୁତ କଥା କରିବେ ବୋଲି ମଧ୍ୟ କହିଛନ୍ତି। ଆମେ ବି ଦେଖିଛୁ ଯାଇକରି ଏବଂ ଏବେ ମଧ୍ୟ ସେ ଦେଖିପାରିବେ। ଖାଲି କେନ୍ଦ୍ରାପଡ଼ା କାହିଁକି, ଯେଉଁ ଅଞ୍ଚଳରେ ମଧ୍ୟ ଯେଉଁ ନୂଆପଡ଼ା, କ'ଣ କଳାହାଣ୍ଡି, ବରଗଡ଼, ବଲାଙ୍ଗୀର ଯେଉଁ ଅଞ୍ଚଳରେ ଯେଉଁ କହୁଛନ୍ତି ଆମେ ସବୁ କରିଛୁ, ପୁରା ଜଳପ୍ଲାବିତ କରିଦେଇଛୁ, ତେଣୁ ସେଠି ମଧ୍ୟ କୋଉଭଳି ଭାବରେ ଅଚଳ ଅବସ୍ଥାରେ ଜଳସେଚନ ବ୍ୟବସ୍ଥା ଅଛି ଏବଂ ସେଠି କେଉଁଠି ସବଷ୍ଟେସନ୍ ନାହିଁ, ଇଲେକ୍ଟ୍ରିକ୍ ସବଷ୍ଟେସନ୍ ନାହିଁ, କେଉଁଠି ଅଚଳ ଅବସ୍ଥାରେ ପଡ଼ିଛି, ମାନେ ନିମ୍ନମାନର ଯନ୍ତ୍ରପାତି ଦିଆହେଇଛି, ସେ ପଡ଼ିଛି। ଏବଂ ଲୋକେ ଏଇ ଚାଷ ମରୁଡ଼ି ହେଇଗଲା ବୋଲି ତ ଆଜି ଅବସ୍ଥା ହେଇଛି ଏବଂ ସରକାର ମାନିବା ପାଇଁ ପ୍ରସ୍ତୁତ ନୁହେଁ। ବଡ଼ ଦୁର୍ଭାଗ୍ୟର କଥା ଯେ ଚାଷୀ ଆଜି ଶ୍ମଶାନ ମୁହାଁ ହେଇଛି, ଚାଷୀ ପ୍ରତିଦିନ 2 ଜଣ ମରୁଛନ୍ତି, ସରକାର ମାନିବା ପାଇଁ ଆଠୁ ବଡ଼ ଦୁର୍ଭାଗ୍ୟଜନକ କଥା
କିଛି ନାହିଁ।
ତେଣୁ ଏ ଅବସ୍ଥାରେ ଏଠି ସରକାର ଖାଲି ସରକାର କିଏ ଡ୍ରାମା କରୁଛି, କେଉଁ ସରକାର ନାଟକ କରୁଛି ଏଠି? ଆମର କର୍ତ୍ତବ୍ୟ ଆମେ କରିଛୁ ଏବଂ ଏ କଥା ବିଚାର କରିକିରି ଅନୁଦାନ ଦିଆଯିବ, ଏ କଥା ଠିକ୍ ଅଛି। କିନ୍ତୁ ଆଜି ଯେଉଁ ସରକାର ମାନୁନଥିଲା ଏବଂ କହୁନଥିଲା, ଲୋକଙ୍କ ପାଖକୁ ଗଲା ନାହିଁ, ସମୀକ୍ଷା ଖାଲି ସେକ୍ରେଟାରିଏଟ୍ରେ ୱିଦାଉଟ୍ ରେଭିନ୍ୟୁ ମିନିଷ୍ଟର ସମୀକ୍ଷା ହେଲା, ଇଏ ସବୁ କଥା ହେଲା। ହେଲା ପରେ ତାପରେ ପୁଣି ହଠାତ୍ ଯାଇକି ଦିଲ୍ଲୀରେ ପହଞ୍ଚିଗଲେ, ପୂଜା ଛୁଟିରେ ଯାଇଛନ୍ତି, ତେଣୁ ଗୋଟେ କାର୍ଯ୍ୟକ୍ରମ କରିଦେଲେ ଯେ ଆମେ ସରକାରଙ୍କୁ ଆମେ ମାନୁ, ସେଥିରେ କିଛି ଇଏ ନାହିଁ। ଏବଂ କାଲି ବହୁତ ଦିନ ପରେ ମାନେ ଏଠି ମଧ୍ୟ ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ମନ୍ତ୍ରୀ କହିଛନ୍ତି, ଗୋଟେ ସାଂସଦ ବି କହିଛନ୍ତି କୁରକୁରେ ଆଉ କ'ଣ ସେଟା ମାଗି ଖାଇକି ଚାଷୀ ମରୁଛନ୍ତି। ଆଠୁ ଦୁର୍ଭାଗ୍ୟଜନକ କଥା, ଏମାନେ ସରକାରରେ ଅଛନ୍ତି, ଲୋକ ଭୋଟ ପାଇଛନ୍ତି, ଅହଙ୍କାର ବଢିଯାଇଛି, ବହୁତ ଅହଙ୍କାର ବଢିଯାଇଛି, ଚାଷୀମାନଙ୍କ ପ୍ରତି ଉପହାସ।
ଏ ସମୟରେ ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ।
କୋଉ ସାଂସଦ ଏ କଥା କହିଛି? କୋଉ
ଏଇ ଜାତି
ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏ କଥା କହିଛନ୍ତି। ଏ କଥା ଆମେ ଗଣମାଧ୍ୟମ ଜରିଆରୁ ଜାଣିଲୁ। ଏବଂ ତାପରେ ନିଜେ ଡକ୍ଟର ଦାମୋଦର ରାଉତ ଏ କଥା କହିଛନ୍ତି ଯେ ପାରିବାରିକ ସମସ୍ୟା ଯୋଗୁଁ ମରୁଛନ୍ତି
କେବେ କହିନାହାନ୍ତି।
ଚାଷୀ
ଚାଷୀର
ବାବୁ, ଏ ଜାତି ଏତେ ସାହସୀ, ନଅଙ୍କ ଦୁର୍ଭିକ୍ଷକୁ ଏ ଜାତି ସହିଛି।
ତେଣୁ ଏ କଥା
କିନ୍ତୁ ଏଇ ସରକାରଙ୍କର ଉଦାସୀନତା, ବିଫଳତା ଯୋଗୁଁ ଆଜି ଚାଷୀ ମଶାଣି ମୁହାଁ ହେଇଛି। ଚାଷୀର ମୁଣ୍ଡମାଳ ପକେଇକି ନବୀନ ପଟ୍ଟନାୟକ ସରକାର ଶାସନ କରିଚାଲିଥିଲେ।
ଏଠି 2011 ମସିହାର ଜନଗଣନା କହୁଛି 45 ଲକ୍ଷରୁ ଅଧିକ ହେଉଛନ୍ତି କୃଷି ମାନେ କୃଷକ ଏବଂ 65 ଲକ୍ଷରୁ ଅଧିକ କୃଷି ଶ୍ରମିକ ଯେଉଁମାନେ କୃଷି ଉପରେ ନିର୍ଭର କରନ୍ତି। ଟୋଟାଲି କୋଟିଏରୁ ଅଧିକ ଲୋକ ନିର୍ଭର କରୁଛନ୍ତି ଓଡ଼ିଶାର ଲୋକ। ତେଣୁ ଏଠି ଏଭଳିଆ ପରିସ୍ଥିତିରେ ଇଏ ସରକାରଙ୍କର ଦାୟିତ୍ୱହୀନତା ବା ଦାୟିତ୍ୱ ନାହିଁ, କର୍ତ୍ତବ୍ୟ ନାହିଁ ଚାଷୀ ପ୍ରତି ଆଖି ବୁଜି ଦେଇଛନ୍ତି।
ଆପଣଙ୍କର କହିବା କଥା ସରକାର ନିୟମିତ ଭାବରେ କୃଷି ନୀତି ଘୋଷଣା କରି ଚାଲିଛନ୍ତି,
ବହୁତ କୃଷି ନୀତି ଘୋଷଣା ହଉଛି କୃଷକ ପାଇଁ ବହୁତ।
ସ୍ୱତନ୍ତ୍ର ସ୍ୱତନ୍ତ୍ର ଭାବରେ
ମୁଁ ଗୋଟେ କଥା ମନେ ପକାଇ ଦଉଛି।
କମିଶନ ଦିଲ୍ଲୀ ବାବୁ ହେଲା।
କୃଷକମାନଙ୍କ ଲାଗି ବଜେଟ ହଉଛି, କିନ୍ତୁ କିଛି କାର୍ଯ୍ୟକ୍ଷେତ୍ରରେ ରୂପାନ୍ତରିତ ହଉନି।
ମନେ ପକାଇ ଦଉଛି ଯେ ଯୋଉ ଅତୀତରେ 2011 ମସିହା ନା 12 ମସିହାରେ କୃଷକମାନଙ୍କୁ କ'ଣ ସବୁ ସୂଚନା ଦେବା ପାଇଁ ମୋବାଇଲ ହେଲା, ସେଇ ଥରକେ ପ୍ରଚାର ପାଇଁ ଏବଂ ବଡ଼ ବଡ଼ ଖବର କାଗଜରେ ଏବଂ ବହୁତ ଆଡଭର୍ଟାଇଜମେଣ୍ଟ ହେଲା। ତାପରେ ତ ଆମେ କାହିଁ ଆଉ ଦେଖିନୁ। ସେ ଥରେ ସୂଚନା ଭବନର ଫଙ୍କସନଟେ ହେଲା, ତାପରେ ଆଉ କୋଉ ଚାଷୀଟେ ପାଇଲା ଏବଂ ଗୋଟେ ସୋସାଇଟିରେ ଗୋଟେ ଚାଷୀ ପାଇଲା କି କୋଉ ଅଞ୍ଚଳରେ ଗୋଟା ବ୍ଲକରେ ଗୋଟେ ଚାଷୀ ପାଇଲା, ତାପରେ ତ ଆମେ ଆଉ ଦେଖିଲୁନି ଯେ ଆଉ କୋଉ ଚାଷୀ ପାଇଲା, କଣ ତାର କାର୍ଯ୍ୟକାରିତା ହେଲା।
ଘଣ୍ଟା ହେଲା। ଆଜ୍ଞା, କୃଷକ କମିଶନ ହେଲା, କୃଷକ କମିଶନକୁ ରିପୋର୍ଟ ଦେଲା, 10ରୁ ହେଲା 12 ରିପୋର୍ଟ ଦେଲା, ସେ ରିପୋର୍ଟକୁ ଅନୁସରଣ କରି ପୁଣି ଗୋଟେ କମିଶନ ହେଲା।
ତେଣୁ କୃଷି ଆଉ କୃଷକ ପ୍ରତି ଆଦୌ ଆନ୍ତରିକତା ନାହିଁ ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ କୃଷି ବ୍ୟବସ୍ଥା ଅଚଳ ଅବସ୍ଥାରେ ଅଛି।
ଏମିତି ସରକାରଙ୍କର
ସରକାର ଖାଲି କହିଦେଲେ ହବନି, ସରକାରଙ୍କର ମୋଟେ କାର୍ଯ୍ୟ କରିବାର କୃଷକ ପ୍ରତି କିଛି ସମବେଦନା ବି ନାହିଁ ଏବଂ ଆଜି ସେ ସମବେଦନା ଦେବା ପରିବର୍ତ୍ତେ ଖାଲି ଗୋଟେ ନାଟକ, ଆଜି ନାଟକ ଚାଲିଛି।
ଇନ୍ଦ୍ର ଉପରେ ଆଜ୍ଞା ଭରସା କରିହେବନି, ନବୀନ ପଟ୍ଟନାୟକ ଭରସା କରିହେବନି ସରକାର ଉପରେ।
ମ୍ୟାଡାମ, ଆପଣ ଅନ୍ତତଃ ଟିକେ ସ୍ୱୀକାର କରିବେ ଯେ ଯାହା ଦିଲ୍ଲୀପ ବାବୁ କହୁଥିଲେ, ଯାହା ଦିଲ୍ଲୀପ ବାବୁ
କୌଣସି କୌଣସି ଅବହେଳା ହେଲେ କେନ୍ଦ୍ର ଅବହେଳା କଲା, ଆଉ
ଯାହା
ବର୍ଷା ହେଲେ ଇନ୍ଦ୍ର।
ବର୍ଷା ହେଲେ ଇନ୍ଦ୍ର ଦାୟୀ।
ମ୍ୟାଡାମକୁ ପଚାରିବା ସେ କଥା, ଯାହା ଦିଲ୍ଲୀପ ବାବୁ କହୁଥିଲେ, ସରକାର ନିୟମିତ ଭାବରେ କୃଷି ନୀତି ଘୋଷଣା କରିଚାଲିଛନ୍ତି ଏବଂ କୃଷି ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ ଉପସ୍ଥାପନ କରାଯାଉଛି, କିନ୍ତୁ ଯାହା ବାସ୍ତବ କ୍ଷେତ୍ରରେ ରୂପାନ୍ତରିତ ହେବା କଥା, ଯେଉଁ ଯେକୌଣସି କାର୍ଯ୍ୟକ୍ରମ ଆପଣ ଘୋଷଣା କରୁଛନ୍ତି, ଚାଷୀମାନଙ୍କ ପାଇଁ ଯେଉଁ ସହାୟତା ଇତ୍ୟାଦି ଆପଣ ଘୋଷଣା କରୁଛନ୍ତି, ତାହା ପହଞ୍ଚୁନି। ମୋବାଇଲ ଦେଲେ ସେ ମୋବାଇଲରେ ମେସେଜ ଆପଣ ଦେଇଛନ୍ତି କି ନାହିଁ, ଚାଷୀମାନଙ୍କୁ ଏ ମରୁଡ଼ି ସମ୍ପର୍କରେ ସଚେତନ କରିଛନ୍ତି କି ନାହିଁ, ସେଟା ଆପଣଙ୍କ ସରକାର କହିପାରିବେ। ଏପର୍ଯ୍ୟନ୍ତ କିଛି ସେମାନେ କହିନାହାନ୍ତି। ଅନ୍ତତଃ ପକ୍ଷେ ସେଇ ମୋବାଇଲ ମଧ୍ୟରେ ଯଦି ଆଶ୍ୱାସନାର ବାଣୀ ଦିଆହେଇଥାନ୍ତା, ବୋଧେ ଘଟଣା ଘଟିନଥାନ୍ତା ବୋଲି ମୋର ବ୍ୟକ୍ତିଗତ ମତ। ତ ମ୍ୟାଡ଼ାମ, ଆପଣ ମୋର ସିଧାସଳଖ ପ୍ରଶ୍ନ, ଆପଣ କୋଷ୍ଟାଲ ଓଡ଼ିଶାରୁ ଆସିଛନ୍ତି, କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସିଛନ୍ତି, ଯାହା ଅଭିଯୋଗ ହେଉଛି, ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି ବର୍ତ୍ତମାନ କେନାଲରେ ଟେଲ୍ ଏଣ୍ଡକୁ ପାଣି ଯାଉନି। ଆପଣଙ୍କର ସେପଟରେ ପଟ୍ଟାମୁଣ୍ଡାଇ କେନାଲ ଅଛି, କେନ୍ଦ୍ରାପଡ଼ା କେନାଲ ଅଛି, ସତରେ କ'ଣ ଏଇ ଯେଉଁ ଅଭିଯୋଗର କିଛି ଗୋଟେ ଆଧାର ଅଛି?
ଶୁଣନ୍ତୁ, ଅଭିଯୋଗ କରିବାଟା ବିରୋଧୀ ଦଳ ଯେତେବେଳେ ସେମାନେ ଅଭିଯୋଗ କରିବେ ହିଁ କରିବେ, କିନ୍ତୁ ଏକଥା ସତ୍ୟ ଯେ ଓଡ଼ିଶାବାସୀ ଜାଣିଛନ୍ତି ତାଙ୍କ ପାଇଁ, କୃଷକ ପାଇଁ, ଖଟିଖିଆ ପାଇଁ, ଶ୍ରମିକ ପାଇଁ, ଗ୍ରାମୀଣ ଜନତା ପାଇଁ କେଉଁ ଦଳ, କେଉଁ ସରକାର ତାଙ୍କରି ପାଇଁ ଚିନ୍ତା କରୁଛି। କାହାର ସବୁତକ ଯୋଜନା ଗ୍ରାମାଭିମୁଖୀ, ଲୋକାଭିମୁଖୀ, ପ୍ରୋ ପିପୁଲ, ଏବଂ ସବୁତକ ଯୋଜନା ଆମେ ଗ୍ରାମାଭିମୁଖୀ ଯୋଜନା ହିଁ କରିଛୁ। ଏବଂ ଆପଣ ଜାଣିଛନ୍ତି ଯେ ଗ୍ରାମାଞ୍ଚଳରେ କିଭଳି ଭାବରେ ବର୍ତ୍ତମାନର ଚିତ୍ର ପରିବର୍ତ୍ତିତ ହେଇଛି। ବିଶେଷ କରି ଯେତେବେଳେ ଆମର ଯେଉଁ କ୍ଷୁଧାରୁ ମୁକ୍ତି ଦେବା ପାଇଁ 2 ଟଙ୍କିଆ ଚାଉଳର ଯେଉଁ ଯୋଜନା ରହିଲା, ତା ଫଳରେ ନିଶ୍ଚିତ ଭାବେ ଖଟିଖିଆର, କୃଷକର, ଶ୍ରମିକର ମେରୁଦଣ୍ଡ ସୁଦୃଢ଼ ହେଇଛି, ତାକୁ ଖାଦ୍ୟ ମିଳିଛି ଏବଂ ବିଶେଷ କରି କାମ ଯୋଗାଇ ଦେବା ପାଇଁ।
କିନ୍ତୁ କୃଷି କ୍ଷେତ୍ରର ଉନ୍ନତି ହେଇନି ମ୍ୟାଡ଼ାମ।
କୃଷି କ୍ଷେତ୍ରର ଉନ୍ନତି ପାଇଁ ଯେତେ ପ୍ରକାର ସମ୍ଭବ, ଯଦି କୃଷି କ୍ଷେତ୍ରରେ ଉନ୍ନତି ହେଇନଥାନ୍ତା, ଆପଣ କହିପାରିବେ କି ତିନି ତିନି ଥର କୃଷି କର୍ମଣ ଯେଉଁ ଆୱାର୍ଡ ପୁରସ୍କାର ଓଡ଼ିଶା ରାଜ୍ୟ ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ କରିବାରେ, ଉତ୍ପାଦନ କରିବାରେ ଆତ୍ମନିର୍ଭରଶୀଳ ହେଇଛି ଏବଂ ସବୁଠୁ ଟପ୍, ସବୁଠୁ ଉପରେ ଅଛି ସବୁ ରାଜ୍ୟ ମଧ୍ୟରୁ।
ଆତ୍ମନିର୍ଭରଶୀଳ ହେଇପାରିଛି।
ଏଥିପାଇଁ କେନ୍ଦ୍ର ସରକାର ହିଁ ଆମକୁ ପୁରସ୍କୃତ କରିଛନ୍ତି ଏବଂ ସବୁଠୁ ବିକଶିତ ରାଜ୍ୟ ମଧ୍ୟରେ ଭାରତବର୍ଷର ସବୁ ଡେଭଲପିଂ ଷ୍ଟେଟ୍ ଭିତରେ ଓଡ଼ିଶା ସବୁଠୁ ଆଗରେ ଅଛି ଏବଂ ଆଗରେ ରହିକି ସେ ବିକାଶର ମାର୍ଗରେ ଓଡ଼ିଶା ଚାଲିଛି। ଏବଂ ଏଇଟା ଏଇଥିପାଇଁ ସମ୍ଭବ ହେଇଛି କାରଣ ଆମେ ଗୋଟେ ସଷ୍ଟେନେବୁଲ ଡେଭଲପମେଣ୍ଟ, ଗୋଟେ ଇନକ୍ଲୁସିଭ ଡେଭଲପମେଣ୍ଟ କଥା ରାଜ୍ୟ ସରକାର, ଓଡ଼ିଶା ସରକାର ଚିନ୍ତା କରିଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ। ଇଏ କେବଳ ଶିଳ୍ପପତି ମାନଙ୍କର ସରକାର ନୁହେଁ, ସୁଟବୁଟର ସରକାର ନୁହେଁ ଓଡ଼ିଶା ସରକାର, ଇଏ କୃଷକର କଥା ଭାବିଛି। ଯଦି କେନ୍ଦ୍ର ସରକାର କୃଷକର କଥା ଭାବୁଥାନ୍ତା, ତାହେଲେ ତାର ଜମି ଛଡ଼େଇ ନେବା ପାଇଁ କାହିଁକି ପ୍ଲାନିଂ, କାହିଁକି ଏ ଯୋଜନା? ପଚାରନ୍ତୁ ଆପଣ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କୁ ଯେ କାହିଁକି ଯୋଜନା କରିଛନ୍ତି ଆଜି କୃଷକର ଜମି ଛଡ଼େଇ ନେବା ପାଇଁ। ତାକୁ ପଚାରିଯିବ ନାହିଁ, ତା ଜମି ଛଡ଼େଇ ନେବେ। ଇଏ କହୁଛନ୍ତି ଆମେ କୃଷକ ପାଇଁ ଚିନ୍ତା କରୁଛୁ।
ଆପଣ କହିବା କଥା ଯେ ନବୀନ ସରକାର କୃଷକ
ଗୋଟିଏ ସରକାର ଓଡ଼ିଶାର ବିଜେଡି ଦଳର ସରକାର,
ଏବଂ ନବୀନ ନବୀନ ପଟ୍ଟନାୟକ ସରକାର କୃଷି କ୍ଷେତ୍ର ପାଇଁ ଯାହା ପଦକ୍ଷେପ ନେଇଛନ୍ତି ଏବଂ ତାର ସ୍ୱୀକୃତି ସ୍ୱରୂପ ତିନି ତିନି ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ଗିରିଜାବାବୁ, ଆପଣ ଶୁଣୁଥିଲେ, ସିପ୍ରା ବାପାଙ୍କ କଥା ଶୁଣୁଥିଲେ। ଆପଣ କଂଗ୍ରେସ ଦଳ ଖାଲି ଅଯଥାରେ ବିଜେଡି ଦଳକୁ ଗୋଟେ ବଦନାମ କରିବାରେ ବ୍ୟସ୍ତ, ସରକାର କିଛି କରୁନାହାନ୍ତି। ଆପଣଙ୍କର ସଭାପତି ପ୍ରସାଦ ହରିଚନ୍ଦନଙ୍କ କତିରୁ ଆରମ୍ଭ କରି ମୁଖପାତ୍ରମାନେ କେବଳ ସରକାରଙ୍କୁ ସମାଲୋଚନା କରିବାରେ ବ୍ୟସ୍ତ।
ଆମେ ସମାଲୋଚନା କରିବାରେ ବ୍ୟସ୍ତ କି ପ୍ରକୃତରେ ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଯନ୍ତ୍ରଣାରେ ଜର୍ଜରିତ, ସେଟା ସେ ଲୋକମାନେ ହିଁ ନିଶ୍ଚିତ ତାର ଉତ୍ତର ଦେବେ। ଲୋକମାନେ ବି ତାର ଉତ୍ତର ଦେଉଛନ୍ତି। ତାର ଗୋଟେ ଗୋଟେ ଉତ୍ତର ଆଜ୍ଞା ଦେଖନ୍ତୁ, ଗୋଟେ ଚାଷୀ ଅସହାୟ ହେଇକି ଆତ୍ମହତ୍ୟା କରୁଛି, ଆଉ କ'ଣ ସେ ସରକାର? ଏ ସରକାରର ସଫଳତା ଯଦି ଚାଷୀ ଆତ୍ମହତ୍ୟା, ଏ ସରକାରର ସଫଳତା ଯଦି ଚାଷୀ ମାନେ ଚାଷୀର ଦୁର୍ଦିନ, ଏ ସରକାରର ସଫଳତା ଯଦି ଦର ବୃଦ୍ଧି, ସେ ସଫଳତାକୁ ଆମେ ମାନିବାକୁ ପ୍ରସ୍ତୁତ ନୁହଁ। ଏ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି ଚାଷୀର। ମୁଁ ଗୋଟିଏ କଥା କହୁଥିଲି, କେବଳ ଚାଷୀ ହନ୍ତା ଏ ସରକାର।
ମୁଁ ଟିକେ କହିବି ପରେ, ଜଷ୍ଟ ତାଙ୍କର ଉତ୍ତର ଦେବାକୁ ଚାହୁଁଛି।
ଚାଷୀ ହନ୍ତା ଏ ସରକାର। ହଁ, ଚାଷୀମାନଙ୍କର ଆଜି ପର୍ଯ୍ୟନ୍ତ ଆଜ୍ଞା 2006ରୁ ଆଜି ପର୍ଯ୍ୟନ୍ତ 35% ଇରିଗେସନ କୁଆଡ଼େ ଗଲା? ଇରିଗେସନ କରିବାରେ ଇରିଗେଟେଡ ଯୋଉଟା ହେଇଛି ରେଙ୍ଗାଲି ରାଇଟ୍ କେନାଲଟାକୁ ଇରିଗେସନ ପାଇଁ ପ୍ରସ୍ତୁତ ହେଲା, ତାକୁ ଦିଆହେଇଗଲା ଜିଏମଆର ବିଦ୍ୟୁତ କମ୍ପାନୀକୁ ଟେକି ଦିଆହେଲା, ନିଏ। ଯେତେବେଳେ ବର୍ଷେ ପରେ ପାଣି ଦିଆ ହେଇଥାନ୍ତା, ସେତେବେଳେ ତାକୁ ଟେକି ଦିଆହେଲା, ନେ ତୁ ଏଠି ପାୱାର ପ୍ଲାଣ୍ଟ କର। ଏ ସରକାର ହେଉଛି ଶିଳ୍ପପତିର ସରକାର, ଏ ସରକାର ହେଉଛି ପୁଞ୍ଜିପତିର ସରକାର। ଚାଷୀମାନଙ୍କ ପ୍ରତି ଦରଦ ନାହିଁ। ଚାଷୀମାନଙ୍କ ପ୍ରତି ସବୁବେଳେ କଂଗ୍ରେସ, ସବୁବେଳେ ଇନ୍ଦିରା ଗାନ୍ଧୀଙ୍କ ଅମଳରୁ, ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଅମଳରେ ଓଳିଏ ରୁଟି ଖାଅ ଓଳିଏ ଭାତ ଖାଅ କୁହାଯାଉଥିଲା, ଇନ୍ଦିରା ଗାନ୍ଧୀଙ୍କ ଅମଳରୁ ଆଜି ପର୍ଯ୍ୟନ୍ତ ଚାଷର ଚାଷୀର ବିକାଶ ପାଇଁ ଆମେ ଲଢ଼େଇ କରି ଆସିଛୁ, ସବୁବେଳେ ସହଯୋଗ କରି ଆସିଛୁ। ଚାଷୀ ପାଇଁ କଂଗ୍ରେସର ଦରଦକୁ କେହି ପ୍ରଶ୍ନ ଉଠେଇ ପାରିବେ ନାହିଁ। ମ୍ୟାଡାମ ଯଦି କହିବେ, ସେଇଟା ତାଙ୍କ ସେ ଦଳୀୟ ରାଜନୀତି କରୁଛନ୍ତି, ଦଳର ପ୍ରତିନିଧି କହିପାରନ୍ତି।
ମ୍ୟାଡାମ, ଆପଣ ଦିଲ୍ଲୀପ ବାବୁଙ୍କର ଶୁଣି ଦିଅନ୍ତୁ ଟିକେ। ଆପଣ ଯାହା କହୁଥିଲେ ଯେ ଆପଣଙ୍କର ସରକାର ଚାଷୀମାନଙ୍କର ସବୁବେଳେ ସହାୟତା ଦେଇ ଆସୁଛନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କର ଚାଷୀମାନଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା, ସେଇଟା ଯେଉଁ ପରିମାଣରେ ଦେଖେଇବା କଥା ଦେଖେଇ ପାରୁନାହାନ୍ତି। ଆପଣ ଗାଁ ଗହଳିରେ ବୁଲନ୍ତି, ଚାଷୀମାନଙ୍କ ସମସ୍ୟା ସହିତ ଆପଣ ସଂଶ୍ଳିଷ୍ଟ ରହିଛନ୍ତି। ଆପଣ ବି ଆପଣଙ୍କର ଯେଉଁ ବିଜେପି ପାର୍ଟିର ଯେଉଁ ଯାଇଥିଲେ ବିଭିନ୍ନ ମରୁଡ଼ିଗ୍ରସ୍ତ ଅଞ୍ଚଳ ଆପଣ ବୁଲିଥିଲେ, ଆପଣ ଦେଖିଛନ୍ତି। ମୋର ସିଧାସଳଖ ପ୍ରଶ୍ନ, ଅନେକ ସହାୟତା ଯାହା ମ୍ୟାଡାମ ସିପ୍ରା ମଲ୍ଲିକ ରଖିଛନ୍ତି ଯେ ଅନେକ ସହାୟତା ଘୋଷଣା କରିଛନ୍ତି, ସେ ସହାୟତା ମଧ୍ୟରୁ ଗୋଟେ ସରକାରଙ୍କ ପ୍ରତିଶ୍ରୁତି ଥିଲା ସ୍ୱଳ୍ପ ଇଣ୍ଟରେଷ୍ଟରେ ଯାହାକୁ ମାନେ ଋଣ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଥିଲା, ଆପଣ ଦେଖିଛନ୍ତି କିଛି ଚାଷୀମାନେ ପାଇଛନ୍ତି?
ନାଇଁ, ସେ ଚାଷୀ ତ ପାଇନାହାନ୍ତି। ମୁଁ ସେ କଥାକୁ ମଧ୍ୟ ଯିବି ଆଲୋଚନାକୁ ଯେ ଦେଖନ୍ତୁ, ଏ ଯେଉଁ ଚାଷୀ 2.5 ଏକର ପିଛା ସମବାୟ ଋଣ ଅନୁସାରେ 2.5 ଏକର ପିଛା ଯଦି 15,000 ଟଙ୍କା ପାଇବ, ଗୋଟେ ଚାଷୀକୁ ଅନ୍ୟୁନ ଦରକାର 50,000 ଟଙ୍କା। ତେଣୁ ସେ 15,000 ଟଙ୍କା ଯେଉଁମାନେ ବି ପାଇଛନ୍ତି, ସମସ୍ତେ ପାଇନାହାନ୍ତି, କାରଣ ସେ ସୁଯୋଗ ବି ନାହିଁ, ସେତିକି ଅର୍ଥ ବି ନାହିଁ। ଏବଂ ଜଣେ ଯଦି ପାଇଛି ତାହେଲେ 15,000 ଟଙ୍କା ପର୍ଯ୍ୟନ୍ତ ପାଇଛି। 15,000 ଟଙ୍କାରେ ଯେତେ ସେ ସମ୍ଭବ ନୁହେଁ କରିବା ପାଇଁ, ତେଣୁ ବାକି 35,000 ଟଙ୍କା ସେ ନିହାତି ହାତ ଉଧାରି କରିବ ବା କେଉଁଠୁ ଆଣିବ। ତେଣୁ ଆଣିଲା ପରେ ଯେତେବେଳେ ଚାଷୀ ହତାଶ ହେବ, ମରୁଡ଼ି ହେଇଯିବ ବା କୌଣସି ଚାଷ ଉଜୁଡ଼ିଯିବ, ସେତେବେଳେ ସେ ବାଧ୍ୟ ହେବ ସେ ଉଧାର ପାଇଁ ରକ୍ଷା କରିବା ପାଇଁ କ'ଣ କେଉଁ ବାଟ ନେବା ପାଇଁ, ଏବଂ ଯେଉଁଥିପାଇଁ କି ନିଷ୍ଠୁର ପଦକ୍ଷେପ ନେଉଛନ୍ତି। ତ ଏଠି ମୁଁ କହିବା ପାଇଁ ଚାହୁଁଛି, ଆମର ସିପ୍ରା ମ୍ୟାଡ଼ାମ୍ କହିଲେ ସେ କଥା, ମୁଁ ସେ କଥାକୁ ଟିକେ ଦୋହରାଇବା ପାଇଁ ଚାହୁଁଛି ଯେ ଏଠି ସେ ଯେଉଁ ପ୍ରଧାନମନ୍ତ୍ରୀଙ୍କ କଥା କହିଲେ, ପ୍ରଧାନମନ୍ତ୍ରୀ ଏଠି ମୂଳରୁ ଟିମ୍ ଇଣ୍ଡିଆ କଥା କହିଛନ୍ତି ଏବଂ ଏ କଥା ଯେଉଁ ସଂଘୀୟ ବ୍ୟବସ୍ଥାରେ ଏ ସମସ୍ତଙ୍କୁ ସେ ପ୍ରତିଶ୍ରୁତିବଦ୍ଧ।
ଜମି ବିଲ୍ କଥା କୁହନ୍ତୁ, ଅନ୍ୟ ବିଷୟ
ଜମି ବିଲ୍ କଥା ଏ କଥାର ଆଲୋଚନା ନାହିଁ।
କାହିଁକି କୃଷକର ଜମିକୁ ଛଡେଇବେ
ଗୋଟେ କୃଷକ ଜମି ଛଡେଇବା ପାଇଁ ସେ ଯୋଜନା ନାହିଁ ଏବଂ ସେଇଟା
ଦିଲ୍ଲୀପ ବାବୁ, ସେଟା କୃଷକଙ୍କ ଜମିକୁ ମଧ୍ୟ ନେବାର ବ୍ୟବସ୍ଥା ଥିଲା।
ଅଛି, କିନ୍ତୁ ଚାପ ଆଗରେ ଚାପ ଆଗରେ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି ବୋଲି ଆପଣ କହୁଛନ୍ତି।
କରିବି। ଆମର ଦଳୀୟ ଆମ ଦଳ ଉପସଭାପତି ରାହୁଲ ଗାନ୍ଧୀଙ୍କ ସିଙ୍ଗଲ ହ୍ୟାଣ୍ଡେଡ ଫାଇଟ୍ ଫଳରେ ବିଜେଡି ମଧ୍ୟ ଡବଲ ଷ୍ଟାଣ୍ଡାର୍ଡ ଆଜ୍ଞା କରିଥିଲା ଏଆର ଉପରେ। ପ୍ରଥମେ କହିଲା ସମର୍ଥନ କରିବୁ ନାହିଁ, ତାପରେ ହଠାତ୍ କ'ଣ ହେଲା, ତଥାଗତ ଶତପଥୀ ନିଜେ ମାନ୍ୟବର ସାଂସଦ କହିଲେ ଆମର ଡିଲ୍ ହେଇଗଲା। What is that deal?
ନାଇଁ, କୃଷକଙ୍କୁ କ୍ଷତି ପହଞ୍ଚେଇକିରି କୌଣସି କଥା କରାଯିବ ନାହିଁ,
ଆଉ କ'ଣ
ସେଭଳି ହଉଥିଲା ଆଜ୍ଞା।
ଏ କଥା ମଧ୍ୟ ଥିଲା।
କେମିତି
ମ୍ୟାଡାମଙ୍କୁ ଏଇ କଥାକୁ ମୁଁ
ତ ଏଠି
ଦିଲ୍ଲୀପ
ସମର୍ଥନ କରିବି।
ଆମେ ଏଇ ଆଜିର ଯୋଉ ଆଲୋଚନାକୁ ଆସିବା, ଆଜି ଯୋଉ ରାଜ୍ୟ ସରକାର
ବାବୁ, ଚାଷୀ ସହାୟତା ଉପରେ ଆଲୋଚନା କରୁଥିଲେ
କୃଷକର କଥା ଉଠିଛି ନା, ଆଜିର ଆଲୋଚନା କୃଷକ ଉପରେ, କୃଷି ଉପରେ।
ଆଜିର ଆଲୋଚନା ଓଡ଼ିଶାର ଯୋଉଟା ଦୁର୍ଭାଗ୍ୟଜନକ, ଆଜି ଚାଷୀ ଯୋଉ ମରୁଛି, ଚାଷୀ ଶୁଣନ୍ତୁ, ଆଜି ଚାଷୀ ଆତ୍ମହତ୍ୟା କାହିଁ କରୁଛି, ଚାଷୀ ଆଜି ମରୁଡ଼ି କାହିଁକି ହେଇଛି?
ତା ଜମି କାହିଁକି ଛଡେଇବେ ଆପଣ? ତା ଜମିକୁ, କୃଷକର ଜମିକୁ ଆପଣ ଛଡେଇବେ ଶିଳ୍ପପତିଙ୍କ ପାଇଁ? ଆପଣ ବୁଲିବେ ସାରା ଭାରତ, ସାରା ବିଶ୍ୱ ଆପଣ ବୁଲିବେ।
ମରୁଡ଼ି ହେଇଛି ଆପଣଙ୍କର ସରକାର 2000 ମସିହାରେ କହିଲେ ଆମେ 25% ଆମେ ଜଳସେଚିତ କରିବୁ, 2004ରେ କହିଲେ 25% କରିବୁ,
ନା ଆପଣ
35।
2009ରେ କହିଲେ 35% କରିବୁ, 2014 କହିଲେ 10,000 10 ଲକ୍ଷ ହେକ୍ଟର ଜମି କରିବୁ।
ଦିଲ୍ଲୀପ ବାବୁ, ଆପଣ ଚାଷୀର ଆର୍ଥିକ, ଦିଲ୍ଲୀପ ବାବୁ, ଆପଣ
ଇଏ ତ 95% ହେଇଗଲା ଏଠି।
ଦିଲ୍ଲୀପ ବାବୁ, ଆମେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଆପଣ ଟିକେ ରୋକିବାକୁ ଚାହିଁବେ ଆପଣଙ୍କୁ ଟିକେ।
ତେଣୁ ଆପଣ ମ୍ୟାଡ଼ାମ କୁହନ୍ତୁ, 20%ରୁ ଅଧିକା, 17%ରୁ ଅଧିକା ଜଳସେଚନ ହେଇପାରିଲାନି।
ଦିଲ୍ଲୀପ ବାବୁ, ଆପଣ ଗୋଟେ ତଥ୍ୟଭିତ୍ତିକ ଆଲୋଚନା କରୁଥିଲେ, ତାରି ଉପରକୁ ଆପଣଙ୍କୁ ଫେରିବାକୁ ଚାହିଁବି। ଆପଣଙ୍କର ଚାଷୀକୁ ଯେଉଁ ଅର୍ଥ ମିଳିବାର ସମ୍ଭାବନା ସମ୍ପର୍କରେ, ସମ୍ଭାବନାର ଦିଗ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ ଯେ 15,000 ଟଙ୍କା ସେ ଋଣ ପାଇପାରୁଛି, 35,000 ଟଙ୍କା ଯେ ବିଭିନ୍ନ ହାତ ଉଧାରି କରୁଛି, ସେଇ ସମ୍ପର୍କରେ ଟିକେ ସବିଶେଷ ବ୍ୟାଖ୍ୟା କରିବେ।
ଏଠି ତ ସିଧାସଳଖ କଥା, ଯେତେବେଳେ ସବୁ ଚାଷୀ ପାଇପାରୁନି, ଯୋଉ ଚାଷୀ ପାଉଛି ସେ 15,000 ପାଉଛି। ଆଉ ଆପଣ ଆଉ ଗୋଟେ କଥା ବି ଜାଣି ରଖିବା ଦରକାର, ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଚାଷୀ ନୁହନ୍ତି, ଚାଷ ଜମି ଚାଷୀର, ତାକୁ ଆଉ ଯୋଉ ଚାଷକୁ ନିର୍ଭର କରୁଥିବା ଭାଗ ଚାଷୀ,
ଭାଗ ଚାଷୀ।
ଭାଗ ଚାଷୀ
ସେ ଭାଗ ଚାଷୀକୁ ତାକୁ ଋଣ ମିଳେ ନା, ସହାୟତା ମିଳେ ନା, ସିଏ ବାଧ୍ୟ ହୁଏ ହାତ ଉଧାରି କରିବା ପାଇଁ ବା ତାକୁ କୌଣସି ବ୍ୟାଙ୍କ ଲୋନ୍ କରିବା ପାଇଁ ତାର ବା ବ୍ୟକ୍ତିଗତ ଇଏରେ।
ସହାୟତା ମିଳେନି, ଋଣ ମିଳେ।
କିନ୍ତୁ ସେ ଚାଷ ଜମିକୁ ଦେଖେଇକିରି ସେ ଚାଷ କରିବାର ସେ ସୁଯୋଗ ବି ତା ପାଖରେ ନଥାଏ, କାରଣ ସେ ଜଣେ ଭାଗ ଚାଷୀ, ସେ ଆଉ କେଉଁ ଚାଷୀର ଭାଗରେ ଆଣିକି ଚାଷ କରୁଛି, ବଞ୍ଚିବା ପାଇଁ ଇଏ କରୁଛି। ଏ କଥା ବି ମଧ୍ୟ ବିଚାରକୁ ନେବା ଦରକାର। ଏବଂ ଯେତେବେଳେ ସହାୟତା ବି ଘୋଷଣା ହେବ, ବେଳେବେଳେ ସହାୟତା ଘୋଷଣା ହେଲା ବେଳକୁ ଚାଷୀ ପାଇଯିବ, ଭାଗ ଚାଷୀ ପାଇପାରିବନି।
ଚାଷୀ ପାଉଛି, ଭାଗ ଚାଷୀ ପାଇପାରୁନି।
ଆମ୍ବିଗ୍ୟୁଟି ରହୁଛି, ରିଅଲ ବେନିଫିସିଆରୀ କିଏ, who is real
ରିଅଲ ବେନିଫିସିଆରୀ କିଏ? ସେ କଥା ବି
ଯିଏ
beneficiary?
ଆସୁଛି।
ପ୍ରକୃତରେ ଇନଭେଷ୍ଟ କରିଛି, ଯିଏ ଶ୍ରମ ଦେଇଛି, ଯିଏ ଅର୍ଥ ଦେଇଛି, ସେ ପାଇପାରୁନି,
ଭାଗ ଚାଷୀ
ଆଜି ମୁଁ ଆପଣଙ୍କୁ କହିଦଉଛି, ଫାଇଲିନ ବେଳେ, ଫାଇଲିନର ଆଜି ମଧ୍ୟ ପଇସା ବାକି ଅଛି ବ୍ଲକରେ,
କ୍ଷତିପୂରଣ ପାଇପାରୁନି।
ପାଇନାହାନ୍ତି ଲୋକମାନେ।
ଲୋକ ପାଇନାହାନ୍ତି। କ'ଣ ପାଇଁ? ଯୋଉଠି ସେଇଥିପାଇଁ ହେଲା, ଯୋଉଠି ଆକଳନ ହେଇ ସରକାର କରିପାରିନଥିଲେ ଯେ କ୍ଷତି କୋଉଠି ହେଇଛି, କାହାର କ୍ଷତି ହେଇଛି, କ୍ଷତି ପରିମାଣରେ କେତେ, ଇଏ କଥା ହେଇପାରିନଥିଲା ବୋଲି ଆଜି ମଧ୍ୟ ଫାଇଲିନ ପଇସା ଆସିକିରି କେନ୍ଦ୍ର ସରକାର ଦେଲା ପରେ କେନ୍ଦ୍ର ସରକାର ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମାଗିନଥିଲା, କେନ୍ଦ୍ର ସରକାର ଦେଇଥିଲା ଉପରେ ପଡ଼ିକିରି, ଏବଂ ସେ କଥା ମଧ୍ୟ ଲୋକ ପାଇନାହାନ୍ତି। ଆଜି ରାଜ୍ୟ ସରକାର କ୍ଷତିର ଆକଳନ କଲେନି, କାହାର କେତେ କ୍ଷତି ହେଇଛି ଏ କଥା ବି ମଧ୍ୟ ତାଙ୍କ ହିସାବ ଖାତାରେ ନାହିଁ। ଆଜି ମାଗିଲେ ହିସାବ ମିଳିବନି। କ୍ଷତି ଆକଳନ ହେଲେ ସିନା କୋଉ ଲୋକର କ୍ଷତି, ଅକ୍ଷୟ ସାହୁଙ୍କର କ୍ଷତି ହେଇଛି କି ଦିଲ୍ଲୀ ମଲ୍ଲିକର କ୍ଷତି ହେଇଛି କି XYZ କାର କ୍ଷତି ହେଇଛି, କୋଉ ବ୍ଲକ କୋଉ ପଞ୍ଚାୟତ କ୍ଷତିଗ୍ରସ୍ତ, ଏ କଥା ହେଲାନି।
କୋଉ କୋଉ ବ୍ଲକ ଏକା ଏପର୍ଯ୍ୟନ୍ତ ନୋଟିଫିକେସନ ହେଲାନି, କୋଉ କୋଉ ବ୍ଲକ କ୍ଷତିଗ୍ରସ୍ତ ସେ ଏପର୍ଯ୍ୟନ୍ତ ନୋଟିଫିକେସନ ହେଲା ନାହିଁ।
ଖାଲି ଯାଇକିରି କେନ୍ଦ୍ର
ଖାଲି ନାଇଁ
ନୋଟିଫିକେସନ ହେଇଛି।
ସରକାରଙ୍କୁ ସହାୟତା ମାଗି ଦେଇକିରି ଏପଟରେ ହଜାର କୋଟି ଟଙ୍କାର ଘୋଷଣା କରିଦେଲେ ହବନି, ତାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠୁଛି।
ମ୍ୟାଡାମ, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର କୋଉ କୋଉ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର କୋଉ କୋଉ ବ୍ଲକ ଆଜ୍ଞା କ୍ଷତିଗ୍ରସ୍ତ ହେଇଛି?
କାର୍ଯ୍ୟକାରିତା ନେଇକିରି ଆଜି ରାଜ୍ୟ ସରକାର ଆଜି କାର୍ଯ୍ୟକାରିତା କରିପାରୁନାହିଁ ବୋଲି ଆଜି ଚାଷୀ ଆତ୍ମହତ୍ୟା କରୁଛି।
ସରକାରୀ ଭାବେ ବିଜ୍ଞପ୍ତି ପ୍ରକାଶ ପାଇନି ମ୍ୟାଡାମ।
ଇଏ ବାସ୍ତବ କଥା। ଆଜି ମରୁଡ଼ି କାହିଁ ହେଉଛି? ଏ ମରୁଡ଼ି ତ ଓଡ଼ିଶାର ଗୋଟେ ସ୍ଥାୟୀ କଥା। ଏଇଟା ଗୋଟେ ମାନେ ହଠାତ୍ ଗୋଟେ 4 ବର୍ଷ, 5 ବର୍ଷ କି 15 ବର୍ଷରେ ହେଇଗଲା ତାହା ନୁହଁ। ଏଠି ମଧ୍ୟ ଯୋଉ ଏ କଥା ହେଉଛି, ତ ମରୁଡ଼ିକୁ ମୁକାବିଲା କରିବା ପାଇଁ ଯୋଉ କେନ୍ଦ୍ର ସରକାରଙ୍କ ଅର୍ଥ ଦିଆଯାଉଛି, ତାକୁ ଯୋଉ ଏଇ ଯୋଉ କୃଷି ବା ଏ ମୁକାବିଲା କରିବା ପାଇଁ ଯୋଉ ଆସିବ ଅର୍ଥ, ଏ ଅର୍ଥକୁ ଠିକ ଭାବରେ ଉପଯୋଗ କରାଯିବା ଦରକାର।
ବାତ୍ୟା, ମରୁଡ଼ି, ଏଗୁଡ଼ା ସବୁ ନିୟମିତ ରେଗୁଲାର ଫେନୋମେନନ୍ ଓଡ଼ିଶାରେ। ଦିଲ୍ଲୀପ ବାବୁ, ଆପଣ ଗୋଟେ ମହତ୍ୱପୂର୍ଣ୍ଣ ସୂଚନା ଯୋଉଟା ଦେଇଥିଲେ, ଯୋଉଟା ଆମ ଦର୍ଶକମାନଙ୍କ ପାଇଁ, ଯେ ଯାହା ଯେ ଯୋଉ ସରକାରୀ ଏଜେନ୍ସି ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଏଜେନ୍ସି, ଆମର ଇନଷ୍ଟିଚ୍ୟୁସନାଲାଇଜେସନ ଯେଉଁ ବ୍ୟାଙ୍କିଂ ସିଷ୍ଟମ ଅଛି, ଯେତିକି ଋଣ ପାଇବା କଥା ଚାଷୀ ପାଇପାରୁନି, ବାଧ୍ୟ ହୋଇ ହାତ ଉଧାରି କରୁଛି। ଏଇଟା ଗୋଟେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକରି ଆମେ ଗୋଟେ ଆଲୋଚନା କରିବା ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା କଲା ସମୟରେ ଏଇ ପ୍ରସଙ୍ଗଟା ଉଠେଇଛନ୍ତି ଯେ ସେ କହିଛନ୍ତି ଯେ ଓଡ଼ିଶାରେ ଗୋଟେ ବ୍ୟାଙ୍କ, ଷ୍ଟେଟ୍ ଲେଭେଲ ଯେଉଁ ବ୍ୟାଙ୍କିଂ କମିଟି ଅଛି, ତାର ତଥ୍ୟ ସେଠି ଅବତାରଣା କରି କହିଛନ୍ତି ଯେ ଆମର ଓଡ଼ିଶାର ଅର୍ଦ୍ଧାଧିକ ଅଞ୍ଚଳରେ ବ୍ୟାଙ୍କିଂ ସେବା ଆମେ ପାଇପାରୁନୁ, ଯାହାଫଳରେ ଚାଷୀ ସେଠି ହାତ ଉଧାରି ଋଣ କରୁଛି। ଏବଂ ସେ କହିଛନ୍ତି ଯେ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଉ, ସେମାନେ ଗ୍ରାମାଞ୍ଚଳରେ ସେମାନଙ୍କର ବ୍ୟାଙ୍କ ଖୋଲନ୍ତୁ। ଯଦି ବଡ଼ ବଡ଼ ବ୍ୟାଙ୍କ ନେଉଛି, ତାକୁ ବ୍ରିକ୍ ଆଣ୍ଡ ମୋଟାର ଯେଉଁଟା କହୁଛନ୍ତି, ଆଟଲିଷ୍ଟ ଗୋଟେ ସେଡ୍ ହେଇଥିବ, ସେଠି ବସି ବ୍ୟାଙ୍କିଂ ସେବା ପ୍ରଦାନ କରାଯିବ। ଆପଣ ଭାବୁନାହାନ୍ତି ଯେ ବହୁ ଆଗରୁ ଏ ଯେଉଁ ସିଷ୍ଟମଟା ଆନ୍ଧ୍ରପ୍ରଦେଶରେ ଭଲ ଭାବରେ ଚାଲୁଛି, ମହାରାଷ୍ଟ୍ରରେ ଭଲ ଭାବରେ ଚାଲୁଛି, ଆମର ରାଜନୈତିକ ନେତାମାନେ ଦଳମତ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଉଠି ଏଇ ପ୍ରକ୍ରିୟାଟାକୁ ଟିକେ ଆଗେଇ ନେବା ଦରକାର ବୋଲି
ମତେ ପଚାରୁଛନ୍ତି?
ଆପଣଙ୍କୁ ପଚାରୁଛି?
ହଁ, ମୁଁ ତ ନିଶ୍ଚିତ କହିବି ଯେ ଯୋଉ କମର୍ସିଆଲ ବ୍ୟାଙ୍କ ଅଛି, ଯୋଉଟାକି କେନ୍ଦ୍ର ସରକାରଙ୍କର ଅଧୀନରେ ରହିଛି, ସେ ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ଆହୁରି ଏକ୍ସପେଡାଇଟ୍, ତାଙ୍କର କ୍ରିୟା ଆହୁରି କ୍ରିୟାନ୍ୱିତ ହେବାର ଆବଶ୍ୟକତା ରହିଛି। କାରଣ ସେମାନେ ଯଦି ରୁରାଲ ସେକ୍ଟରକୁ ଟେକଅପ୍ କରିବେ ଏବଂ ବିଶେଷ କରି ଯୋଉ ଗୋଟେ ଭଲ ଯୋଉ ମୁଦ୍ରା ବ୍ୟାଙ୍କିଂ ଯୋଉଟା ଆରମ୍ଭ ହେଇଛି, ଯେଉଁଥିରେ କି ଛୋଟ ଛୋଟ ଏଣ୍ଟରପ୍ରେନର ମାନଙ୍କୁ ପଇସା ଦେବାର, ଋଣ ଦେବାର ଗୋଟେ ସିଷ୍ଟମ ଆରମ୍ଭ ହେଇଛି। କେବଳ ଏଣ୍ଟରପ୍ରେନରକୁ ନ ନେଇକି ତା ଦେହରେ କୃଷକମାନଙ୍କୁ ମଧ୍ୟ ଇନକ୍ଲୁଡ କରାଯାଇ
କୃଷକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ବ୍ରିକ୍ ଆଣ୍ଡ ମୋଟାର ସିଷ୍ଟମ ଯୋଉ ବ୍ୟାଙ୍କିଂ
କରାଯିବ। ହଁ, ସେମାନଙ୍କୁ ନେଇ ନେବା ଦ୍ୱାରା ହିଁ କୃଷି କ୍ଷେତ୍ରରେ କିଛି ଗୋଟେ ପରିବର୍ତ୍ତନ ଆସିପାରିବ। କାରଣ କୋଅପରେଟିଭ ସେକ୍ଟରରେ କେବଳ ଆମେ 10% ଚାଷୀକୁ ତା ଭିତରେ ରଖିପାରୁଛୁ। ବାକି ଯେଉଁ 90 ଭାଗ ଚାଷୀ ରହିଗଲେ ବାହାରେ, ସେମାନେ ଯଦି କମର୍ସିଆଲ ବ୍ୟାଙ୍କ ଗୁଡ଼ିକ ତାକୁ ତାଙ୍କର ଇଏ ଭିତରେ, ତାଙ୍କ ପରଭ୍ୟୁ ଭିତରେ ଆଣିପାରିବେ, ସେ ମୁଦ୍ରା ବ୍ୟାଙ୍କିଂ ସିଷ୍ଟମ ହଉ ବା ଏନି ଅଦର ସିଷ୍ଟମ ହଉ, ଯାହାଦ୍ୱାରା ସେମାନେ କୃଷକକୁ ଋଣ ଦେଇପାରିବେ କିଛି ତା ପ୍ରତିବଦଳରେ ନ ରଖିକି, ମର୍ଟଗେଜ ନ ରଖିକି, ଯେମିତି ମହିଳାମାନଙ୍କୁ ଦିଆଯାଉଛି SHG ମାଧ୍ୟମରେ, ଠିକ୍ ସେଇଭଳି କୃଷକମାନଙ୍କୁ ମଧ୍ୟ ସହାୟତାର ଆବଶ୍ୟକତା ରହିଛି। ଏଟାକୁ ଯଦି କରାଯାଆନ୍ତା, ତାହେଲେ କୃଷକମାନେ ନିଶ୍ଚିତ ଭାବେ ତାଙ୍କର ଯେଉଁ ଆର୍ଥିକ ସ୍ଥିତିରେ ଗୋଟେ ପରିବର୍ତ୍ତନ ଆସିବ। ଏଥିରେ କୌଣସି ଦ୍ୱିଧା କରିବାର ନାହିଁ। ମୁଁ ଆପଣଙ୍କୁ ଆଉ ଟିକେ ଯେଉଁ ଚାଷୀ ମୃତ୍ୟୁ ବିଷୟରେ ଯେଉଁ ରିପୋର୍ଟ
ଚାଷୀ ମୃତ୍ୟୁ ଉପରେ ଆମେ ଅନେକ ଆଲୋଚନା କଲେଣି। ମୁଖ୍ୟମନ୍ତ୍ରୀ ଆହୁରି କେତେକ ଦାବି ଉପସ୍ଥାପନ କରିଛନ୍ତି।
ତେଣୁ ଏଇଟା ଗୋଟେ ବହୁତ ଭଲ କଥା ମୁଖ୍ୟମନ୍ତ୍ରୀ ରଖିଛନ୍ତି।
ସେ ସମ୍ପର୍କରେ ବ୍ୟାଙ୍କିଂ ସେକ୍ଟର ଉପରେ ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି।
ବ୍ୟାଙ୍କିଂ
ମୁଖ୍ୟ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଗୋଟେ ଦୃଢ଼ ଦାବି ରଖିଛନ୍ତି ଯେ brick and at least brick and mortar banking system ଆରମ୍ଭ କରାଯାଉ, ସୋ that ଯୋଉ ଚାଷୀମାନେ, ଯୋଉ ଦିଲ୍ଲୀପ ବାବୁ ଯୋଉ କହୁଥିଲେ ହାତ ଉଧାରେ ଆଣୁଛନ୍ତି, ଚାଷୀମାନଙ୍କର ମାନସିକ ଚାପ ବଢିବାର ମୁଖ୍ୟ କାରଣ ହେଉଛି ଯୋଉ ମାନସିକ ହାତ ଉଧାରେ ଆଣୁଛନ୍ତି।
ଆଉ ସେମାନେ ଆଣିବେନି। ହାତ
ତ ସେଇଟା ଗୋଟେ ଭଲ ସ୍ୱାଗତ ଯୋଗ୍ୟ ତାଙ୍କର ପଦକ୍ଷେପ, ଦାବି।
ପଦକ୍ଷେପ, ନିଶ୍ଚିତ ଯଦି ଏଇଟା କେନ୍ଦ୍ର ଯଦି ୟାକୁ ଗ୍ରହଣ କରିବ।
ସେଟାକୁ ଆମେ ଦଳମତ ନିର୍ବିଶେଷରେ ଆକୁ ଗ୍ରହଣ କରିବା ଉଚିତ। ମୁଖ୍ୟମନ୍ତ୍ରୀ ଆଉ କିଛି ଦାବି ରଖିଛନ୍ତି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଅବଗତ କରିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଆମର ଯୋଉ BRGF ବନ୍ଦ କରାଯାଇଛି, କେନ୍ଦ୍ର ସରକାର BRGF ସାତଟା ଯୋଜନା ଇନକ୍ଲୁଡିଂ BRGF ଏବଂ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ଯୋଉଟା IAP, ଯୋଉଟା ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ବିକାଶମୂଳକ କାର୍ଯ୍ୟ ପାଇଁ ଯୋଉ IAP ଥିଲା, ସେଇଟାକୁ ବନ୍ଦ କରାଯାଇଛି।
ସାତଟା ଯୋଜନାକୁ ବନ୍ଦ କରିଦେଇଛନ୍ତି।
ଗିରିଜାବାବୁ, ଆପଣ କେତେ ସଠିକ ଦେଖୁଛନ୍ତି ଏଇ ଯୋଉ କେନ୍ଦ୍ରୀୟ ଯୋଜନା ଗୁଡାକ ଯାହା ଆପଣଙ୍କର ଉପା ସରକାର ସମୟରେ କାର୍ଯ୍ୟ କରାଉଥିଲା, ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି?
ନିଶ୍ଚିତ ଭାବରେ ମୁଁ
ଏବଂ ସେ ବାବଦରେ ସେ 5200 କୋଟି ଟଙ୍କା ମାଗିଛନ୍ତି ଯେ 5000 ଏଇ ଯୋଉ ଡେଭଲପମେଣ୍ଟ ବିକାଶମୂଳକ କାର୍ଯ୍ୟ ଯୋଉ ଖର୍ଚ୍ଚ ହେଉଥିଲା, ତା ଦେହରେ ଇନକ୍ଲୁଡ ଥିଲା ଆପଣଙ୍କର AIBP, accelerated irrigation benefit programme ଥିଲା। ସେଇଟା ଏଇ ଯୋଉ ସବୁ ଯୋଜନା ପାଇଁ, ବିକାଶ ମୂଳକ ଯୋଜନାକୁ ତାର କଣ୍ଟିନ୍ୟୁଟି ପାଇଁ, ତାକୁ କେମିତି ବଜାୟ ରଖିହେବ, ସେଥିପାଇଁ ସେ 5200 କୋଟି ଟଙ୍କା ଦାବି କରିଛନ୍ତି। ଏଇଟାକୁ କିଭଳି ଆପଣ ଦେଖୁଛନ୍ତି?
जो अब ऊंट आया पहाड़ के नीचे, ଗୋଟେ କଥା ନାହିଁ ହିନ୍ଦୀରେ କହାବତ? ଆମେ ଯେତେବେଳେ ପଇସା ଦେଇଥିଲୁ ବା ମୁଁ ଆମେ କହିବାଟା ଭୁଲ ହବ, କେନ୍ଦ୍ରର ଉପା ସରକାର ଯେତେବେଳେ ପଇସା ଦଉଥିଲା
ଏଇଠି ମୁଁ ଟିକେ କହିବାକୁ ଚାହିଁବି ଗିରିଜାଙ୍କ
ଗିରିଜା ବାବୁ କହିସାରନ୍ତୁ, ଆପଣ କହିବେ।
କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା। ଆମର ସମୟ ଆମେ ଆରମ୍ଭ କରୁଥିଲୁ BRGF ହଉ ବା IF integrated action plan ହଉ, ମାନନୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ସମୟରେ ଯେଉଁ ପୋଲିସ ମଡର୍ଣ୍ଣାଇଜେସନ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଥିଲା, ଆମେ UPA ସମୟରେ ତାକୁ କଣ୍ଟିନ୍ୟୁ କରିଥିଲୁ। ପୋଲିସ ମଡର୍ଣ୍ଣାଇଜେସନ ବ୍ୟବସ୍ଥାଟାକୁ ଆମେ ଜାରି ରଖିଲୁ, ଆମେ ବନ୍ଦ କରିନଥିଲୁ। କିନ୍ତୁ ବର୍ତ୍ତମାନର ମାନନୀୟ जो अच्छे दिन आएंगे, जो ତାର ପ୍ରବର୍ତ୍ତକ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରେଜିମ୍ରେ ବର୍ତ୍ତମାନ ଗୁଡ଼ାଏ ସୋସିଆଲ ସିକ୍ୟୁରିଟି ସ୍କିମ୍, ଯୋଉଟା ଷ୍ଟେଟ୍ ସେଣ୍ଟ୍ରାଲ ସ୍ପନ୍ସର୍ଡ ହଉ ବା ସେଣ୍ଟ୍ରାଲ ସ୍କିମ୍କୁ ଗୁଡ଼େ ବନ୍ଦ କରିଦିଆଯାଇଛି, ଯାହାକି ନିଶ୍ଚିତ ଭାବରେ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ବାଧକ ସୃଷ୍ଟି ହେବ।
ଦାରିଦ୍ର୍ୟ ଦୂରୀକରଣ।
ଏଟା ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣ ଚାଇଲ୍ଡ ଡେଭଲପମେଣ୍ଟ ICDS ରେ, ମିଡ ଡେ ମିଲ୍ରେ, ଆମର ସବଳା ସ୍କିମ୍ରେ, NFSM ରେ, MG ନରେଗାରେ ଆପଣଙ୍କର ଫଣ୍ଡିଂ ପ୍ୟାଟର୍ନଟାକୁ ମଧ୍ୟ ବଦଳେଇ ଦେଲେ।
ସବୁଥିରେ।
ନିଶ୍ଚିତ ଭାବରେ ରାଜ୍ୟର ବିକାଶରେ ଏଇଟା ପ୍ରତିବନ୍ଧକ ସୃଷ୍ଟି ହେବ। ରାଜ୍ୟର ଯେଉଁ developmental infrastructural development, social security ମେଜରକୁ ଏମାନେ କହିଲେ ଆମେ 32%କୁ 42% ବଢ଼େଇ ଦେଲୁ, ସେଇ ଯେଉଁ 10% ସବୁ ବାକି ତମେ କରିବ ଆଉ କ'ଣ? ସେମିତି ହୁଏନି ଆଜ୍ଞା। ପ୍ରତ୍ୟେକ ଯେଉଁ ବିଭିନ୍ନ ସୋସିଆଲ ସିକ୍ୟୁରିଟି ମେଜରରେ ଆମେ କଂଗ୍ରେସ କଲା କି ବିଜେପି କଲା କି ବିଜେଡି କଲା, ଯାହା ବି ଯିଏ ବି କରୁ, ସେଇ ତାର ପ୍ରାସଙ୍ଗିକତା, ତାର ଗୁରୁତ୍ୱକୁ ଉପଲବ୍ଧି କରିକି ତାକୁ ଜାରି ରଖିବା ଦରକାର। ଆପଣମାନେ ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାର କେବଳ ରାଜନୀତିକ ଆକ୍ରୋଶ ରଖିକିରି ଗୁଡ଼େ କାର୍ଯ୍ୟକ୍ରମର ନାଁ ପରିବର୍ତ୍ତନ କଲେ, ଗୁଡ଼େ କାର୍ଯ୍ୟକ୍ରମର ରୂପରେଖ ବଦଳେଇ ଦେଲେ, ଗୁଡ଼େ କାର୍ଯ୍ୟକ୍ରମ ବନ୍ଦ କରିଦେଲେ, 24ଟା ସ୍କିମ୍ରେ ଫଣ୍ଡିଂ ପଇସା କାଟ କରିଦେଲେ।
ପଇସା
ତ ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଆଉ ରାଜ୍ୟର ବିକାଶରେ ନିଶ୍ଚିତ ଭାବରେ ଏହା ପ୍ରତିବନ୍ଧକ ହେବ। ହେଲେ ମୁଁ ଏଇଠି ସେଇ ଗୋଟିଏ କଥାକୁ ଦୋହରେଇବି, ନବୀନ ବାବୁ ଏବେ ନୀରବ କାହିଁକି?
ନବୀନ ବାବୁଙ୍କ ନିରବତାର କାରଣ ଚିଟଫଣ୍ଡର ସିବିଆଇ ତଦନ୍ତ ନୁହେଁ ତ?
ଆଗରୁ ଯୋଉଭଳି ତାଙ୍କ ସ୍ୱର ଯୋଉଭଳି ଭାବରେ ତୀବ୍ର ଥିଲା, ସେ ତୀବ୍ର ସ୍ୱର ନାହିଁ।
ଆଗରୁ ସବୁବେଳେ କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା, ପେଟ୍ରୋଲ ଦର ଟଙ୍କାଏ ବଢିଲେ ଧରିକି ରାଜରାସ୍ତାକୁ ଓହ୍ଲେଇ ଆସୁଥିଲେ।
ରାଜରାସ୍ତାକୁ ଓହ୍ଲାଇ ଆସୁଥିଲା ବିଜେଡି।
ଡିଜେଲ ଦର 8 ଆଣା ବଢିଲେ ଯାଇକି ରାଜରାସ୍ତାରେ ହାଣ୍ଡି ଧରିକି ଠିଆ ହେଇଯାଉଥିଲେ। ଗ୍ୟାସ ଦର ବଢିଲେ ବା ଗୋଟିଏ କୋଉଠି କଣ ସିଏ ହେଇଗଲା, କେନ୍ଦ୍ର ବୈମାତୃକ ମନୋଭାବ କଲା। ଏବେ କାହିଁ କେନ୍ଦ୍ର ବୈମାତୃକ ମନୋଭାବ ଆଦୌ କରୁନି ମ୍ୟାଡାମ?
ବର୍ତ୍ତମାନ ସେମାନଙ୍କର
ଆପଣମାନେ ସ୍ପଷ୍ଟ କୁହନ୍ତୁ, ଆପଣମାନଙ୍କର ଷ୍ଟାଣ୍ଡ କଣ? କେନ୍ଦ୍ର ବୈମାତୃକ କାର୍ଡ ଖେଳି ଖେଳି ରାଜନୀତି କରିବେ ନା ପ୍ରକୃତ କେନ୍ଦ୍ର ବୈମାତୃକତା କରୁଥିଲା ବେଳେ ଆପଣ ନୀରବ କାହିଁକି? କୋଉ କାରଣରୁ ବର୍ତ୍ତମାନ ଆପଣ ନୀରବ ଅଛନ୍ତି?
ସେ ସମ୍ପର୍କରେ ମ୍ୟାଡାମ ତାଙ୍କର ବକ୍ତବ୍ୟ ରଖିବେ। ଦିଲ୍ଲୀପ ବାବୁଙ୍କୁ ପ୍ରଶ୍ନ କରିବି, ଯୋଉ ଏଇ କେତେଟା ସ୍କିମ୍ ଯାହା including BRGF, IAP, integrated action plan, ଯୋଉଟାକ ବିକାଶମୂଳକ କାର୍ଯ୍ୟ ଯୋଜନାରେ ନିୟୋଜିତ ହେଉଥିଲା ଅର୍ଥ, ତାକୁ ଡିସକଣ୍ଟିନ୍ୟୁ କରିବା କେତେ ଦୂର ଯଥାର୍ଥ ଏବଂ ତାକୁ ଭରଣା କରିବା ପାଇଁ ଆପଣଙ୍କର ସରକାର କ'ଣ କରୁଛନ୍ତି?
ମୁଁ ଦେଖନ୍ତୁ। ଦେଖନ୍ତୁ, ଏଇ ଯୋଉ ବ୍ୟବସ୍ଥା ହେଇଛି, ଆର୍ଥିକ ବ୍ୟବସ୍ଥା ସମୟ ତ କମ୍, ତେଣୁ ଏଇ ଆର୍ଥିକ ବ୍ୟବସ୍ଥାରେ ଆଜି ମଧ୍ୟ ହିସାବ କଲେ ଆମେ 1500 କୋଟି ଟଙ୍କାରୁ ଅଧିକା ବାର୍ଷିକ ଆମେ ପାଉଛୁ, ମାନେ ଓଡ଼ିଶା ସରକାର ପାଇବ। ଏଥିରେ କିଛି ମାନେ ତଥ୍ୟ ଆଧାରିତ। ଦ୍ୱିତୀୟ କଥା ହେଉଛି, ଯେଉଁ 32%ରୁ 42% କରିଦିଆଗଲା ଯେଉଁ ଚତୁର୍ଦ୍ଦଶ ଅର୍ଥ ଇଏ ବ୍ୟବସ୍ଥାରେ, ଏ କଥା ବି ହେଇଛି। ତ ମୁଁ ଆପଣଙ୍କୁ ଏଇ ପୂର୍ବରୁ ଟିକେ ଆଲୋଚନା ହେଉଥିଲା, ମୁଁ ଏଇ ମରୁଡ଼ି ସମ୍ବନ୍ଧରେ ଯେଉଁ କଥା ହେଉଥିଲା, ଯେଉଁ ଟେଲ୍ ଏଣ୍ଡକୁ ପାଣି ଯାଉନାହିଁ, ତ ଟେଲ୍ ଏଣ୍ଡକୁ ପାଣି ଯାଉନାହିଁ। ଏଠି ଯିଏ ମନ୍ତ୍ରୀ ଅଛନ୍ତି ବା ଏଠି ଯିଏ କୃଷି ସଚିବ ଅଛନ୍ତି, ସିଏ ଏଠି ଚାହିଁଲେ ଟେଲ୍ ଏଣ୍ଡକୁ ପାଣି ଯିବନି। ସେଠି ନିର୍ଦ୍ଦେଶ ଦେବେ, କିନ୍ତୁ ଟେଲ୍ ଏଣ୍ଡର ଯେଉଁ ଅଧିକାରୀଟା ଅଛି, ସିଏ ସେଠି ନିଷ୍ପତ୍ତି ନେବ ଟେଲ୍ ଏଣ୍ଡକୁ ପାଣି କେମିତି ଯିବ। ତେଣୁ ଭାରତ ସରକାର ସମଗ୍ର ଭାରତ ସବୁ ରାଜ୍ୟ ପାଇଁ ଚିନ୍ତା କଲା ଯେ ଏଠି ଓଡ଼ିଶା ସରକାରଙ୍କର କ'ଣ ବ୍ୟବସ୍ଥା ଅଛି ଏବଂ ଓଡ଼ିଶା ସରକାର କେଉଁଠି ତାର ପ୍ରଗତି କରିବା ପାଇଁ, ବିକାଶ କରିବା ପାଇଁ ଚାହୁଁଛି, କେଉଁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କରିବ କି ତାର ରାସ୍ତାଘାଟ କ୍ଷେତ୍ରରେ କରିବ କିମ୍ବା ତାର ସ୍ୱାସ୍ଥ୍ୟ କ୍ଷେତ୍ରରେ କରିବ। ତେଣୁ ଥୋକରେ କେନ୍ଦ୍ର ସରକାର ପଇସା ଦେବା ପାଇଁ ଚାହିଁଲା, ଯେଉଁ କୋଇଲା ରୟାଲିଟି କଥା ହଉ ବା ଇଏ କଥା ହଉ, ଟୋଟାଲି ନେବନି, ଏଠି ଯାହା ହେବ ରାଜ୍ୟ ସରକାର ରହିବ। ସେଇ ବ୍ୟବସ୍ଥା ଅନୁସାରେ ଏଠି ଓଡ଼ିଶା ସରକାର ଚିନ୍ତା କରିବ ତାର କେଉଁ ଜିଲ୍ଲାରେ ଏବଂ କେଉଁଠି କେଉଁ ଅଞ୍ଚଳରେ କେଉଁ ବିକାଶର ଆବଶ୍ୟକତା ଅଛି, ସେ କଥା କରିବ। କେନ୍ଦ୍ରରେ ତାର ଯୋଜନା ହେଲେ ସେ ବିକାଶ ଲୋକଙ୍କ ପାଖରେ ପହଞ୍ଚି ପାରିବନି ଏବଂ ଠିକ୍ ବିକାଶ ହେବନି। କାରଣ କେନ୍ଦ୍ରର ଯୋଜନା ହେବ, ସମଗ୍ର ଭାରତ ବର୍ଷ ପାଇଁ ଗୋଟେ କଥା ହେବ। ତେଣୁ ସମଗ୍ର ଭାରତ ବର୍ଷର ଯୋଜନାଟା ହୁଏତ ମାଲକାନଗିରିରେ କାମ ନ କରିପାରେ, ହୁଏତ କେନ୍ଦ୍ରାପଡ଼ାର ରାଜନଗରରେ କାମ ନ କରିପାରେ, ହୁଏତ କଟକ ସଦରର ଆଉ ଗୋଟେ କେଉଁ ଦୁର୍ଗମ ଅଞ୍ଚଳରେ କାମ ନ କରିପାରେ। ତେଣୁ ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବ ଏବଂ ରାଜ୍ୟ ସରକାରଙ୍କ ଉପରେ ନିର୍ଭର ଛଡ଼ାଗଲା। ରାଜ୍ୟ ସରକାରଙ୍କ ଅର୍ଥ କେନ୍ଦ୍ର ସରକାର ଯୋଗାଇବ ଏବଂ ରାଜ୍ୟ ସରକାର ତାର ଯୋଜନା ପ୍ରସ୍ତୁତ କରିକିରି କୋଉଠି କୋଉ ଯୋଜନା କରିବ, କୋଉ କ୍ଷେତ୍ରରେ କରିବ, ସେ କଥା କରିବ, କୋଉ କ୍ଷେତ୍ରରେ ତାର ଆବଶ୍ୟକତା ଅଧିକା ଅଛି ସେ ବ୍ୟବସ୍ଥା କରିବ। ଏଥିପାଇଁ ଏଇ ବ୍ୟବସ୍ଥା କରାଯାଇଛି। ତେଣୁ ଏଠି କେହି ବ୍ୟସ୍ତ ବିବ୍ରତ ହେବାର ନାହିଁ। କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ରହିଛି ଏବଂ ଯିଏ ବି କେନ୍ଦ୍ର ସରକାର ହେବ ଏବଂ ସଂଘୀୟ ବ୍ୟବସ୍ଥାରେ ଏବଂ ଏଠି ସମଗ୍ର ଭାରତବର୍ଷର ସବୁ ରାଜ୍ୟ କଥା ଚିନ୍ତା କରାହେଉଛି, ଓଡ଼ିଶା କଥା ବି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଯାହା ଦିଲ୍ଲୀପ ବାବୁ କହୁଥିଲେ, ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣ ଯେଉଁ ଅଭିଯୋଗ କରୁଥିଲେ ଯେ ବିଭିନ୍ନ ଯୋଜନା ବନ୍ଦ କରାଯାଇଛି, ସେ ବାବଦରେ ରାଜ୍ୟ ଅର୍ଥ ହରାଉଛି, ତାହାକୁ ସେ ଖଣ୍ଡନ କରିଛନ୍ତି ଏବଂ ସେ କହିଛନ୍ତି ଯେ 1500 କୋଟି ଟଙ୍କା ଅଧିକ ବର୍ତ୍ତମାନ ଓଡ଼ିଶା ସରକାର ପାଉଛନ୍ତି।
କାରଣ ମୁଁ ଆଉ ଗୋଟେ କଥା ବି କହିଦଉଛି, ଏଠି ଆଜି
ଆପଣଙ୍କର ଶେଷ ମନ୍ତବ୍ୟ ନେବାକୁ ଚାହିଁବି ଯେ ଆପଣ ଏ ସମ୍ପର୍କରେ କ'ଣ କହିବେ?
ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ କହିଛନ୍ତି। ସେଇଥିପାଇଁ 2015 ଆଉ 16ରେ 2149 କୋଟି ଟଙ୍କା ରାଜ୍ୟକୁ ଦବାକୁ ରାଜ୍ୟରୁ ଫେରେଇ ନେଇଛନ୍ତି କେନ୍ଦ୍ର ସରକାର। ଆପଣ ଜାଣିଛନ୍ତି ଯେ ଆମର ପଶ୍ଚିମ ଓଡ଼ିଶା, ପଶ୍ଚିମ ଭାଗରେ ଯେଉଁ ଭାଗଟି ରହିଛି ଆମର ଓଡ଼ିଶାର ପଶ୍ଚିମ ଭାଗରେ, ସେଠିକାର ଦାରିଦ୍ର୍ୟ ଦୂରୀକରଣ ପାଇଁ, ଲୋକମାନଙ୍କର ଉନ୍ନତି ପାଇଁ, ଆଦିବାସୀ ଡୋମିନେଟେଡ୍ ଏରିଆ, ତାଙ୍କ ଲୋକ ସେଇ ଅଞ୍ଚଳରେ ବେଶୀ ପରିମାଣରେ ରହିଛନ୍ତି, ତାଙ୍କ ପାଇଁ ଯେଉଁ ପଇସା ଆସୁଥିଲା ପଶ୍ଚିମ ବିକାଶ ପରିଷଦ ପାଇଁ, ସେଇ ପଇସା କଟା ହେଇଛି। ବିଆରଜିଏଫ ଯୋଉଟା ସେ ପଇସା କଟା ହେଇଛି।
ଗାଇଡଲାଇନ ଗୋଟେ ଆଇନ ଭିତରେ ବି କାର୍ଯ୍ୟ କରେ।
ଆମର ଶୁଣନ୍ତୁ, ଆମେ ଆଉ ଗୋଟେ ରିକ୍ୱେଷ୍ଟ ବି କରିଥିଲୁ ୟୁନିୟନ ହୋମ ମିନିଷ୍ଟର ରାଜନାଥ ସିଂଙ୍କ ପାଖରେ ଯେ ଯୋଉ ଆପଣ ସେଣ୍ଟ୍ରାଲ ପାରା ଯୋଉ ପାରାମିଲିଟାରୀ ଫୋର୍ସକୁ ଯୋଉ ଡିପ୍ଲୟ କରାହେଇଛି, ବିଶେଷ କରି ଯୋଉଠି ନକ୍ସଲ ଅଧ୍ୟୁଷିତ ଅଞ୍ଚଳ, ସେ ଯୋଉ 1450 କୋଟି ଟଙ୍କା ଆମେ ଅଧିକା ଦବାକୁ ପଡିବ, ତାକୁ କରାନ୍ତୁ।
ନକ୍ସଲ ଅଧ୍ୟୁଷିତ ତାକୁ ଛାଡ଼ କରାଯାଉ।
ସେଟାକୁ ମଧ୍ୟ ସେ
ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆଉଟରାଇଟ୍ ରିଜେକ୍ଟ କରିଦେଇଛନ୍ତି। କାରଣ ସେଇଟା ମାଓ ସମସ୍ୟାଟା ବା ନକ୍ସଲ ସମସ୍ୟା ଇଏ କେବଳ ଇଏ କେବଳ ଓଡ଼ିଶାର ସମସ୍ୟା ନୁହେଁ, ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ।
ତା ସହିତ ମଧ୍ୟ ଆପଣ ମାନିବା ଦରକାର ଯେ ପାଞ୍ଚ ପାଞ୍ଚଟି ମେଡିକାଲ କଲେଜ ଏଠି କେନ୍ଦ୍ର ସରକାର ତିନି ତିନିଟା ମେଡିକାଲ ବ୍ୟବସ୍ଥା।
ତେଣୁ ଇଏ ଯୋଉ ଲିପ୍ ସର୍ଭିସ ଦଉଛନ୍ତି କେନ୍ଦ୍ର ସରକାର, ଏଥିପାଇଁ ଓଡ଼ିଶାବାସୀ ସମସ୍ତେ ସତର୍କ ଅଛନ୍ତି। ଦରକାର ନାହିଁ ତାଙ୍କର। ସେମାନେ ଜାଣିଛନ୍ତି ଯେ ଆମ ପାଇଁ ଯଦି ପ୍ରକୃତରେ କୋଉ ସରକାର ଚିନ୍ତା କରୁଛି, ପ୍ରକୃତରେ କଥା କମ କହିପାରନ୍ତି, କିନ୍ତୁ କାମ ଯଦି ଆମ ପାଇଁ କିଏ କରୁଥାଏ,
ନିଶ୍ଚିତ ଭାବରେ ଆପଣମାନେ ରାଜନୈତିକ ବିଭିନ୍ନ ରାଜନୈତିକ ଦଳକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ଆପଣମାନଙ୍କ ଦଳର ଭାବମୂର୍ତ୍ତି ରକ୍ଷା କରିବା ଆପଣମାନଙ୍କର ଦାୟିତ୍ୱ।
ସିଏ ହେଉଛନ୍ତି କେବଳ ନବୀନ ପଟ୍ଟନାୟକଙ୍କ ଛଡ଼ା ଓଡ଼ିଶା ସେଇଥିପାଇଁ ଆମକୁ ଚାରିଥର ଆମ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି ଓଡ଼ିଶାବାସୀ।
ଆପଣ ତାକୁ ସଠିକ ଭାବରେ ଆଜିର ଆଲୋଚନାରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରଖିବାର କିଛି ଅସୁବିଧା ନାହିଁ। ତ
ଆପଣଙ୍କ ସରକାର ପ୍ରଚାର ସର୍ବସ୍ୱ।
ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାକୁ, ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାକୁ 14 ବର୍ଷ ଭିତରେ 140 ବର୍ଷ ପଛକୁ ନେଇଗଲେ।
ଆପଣମାନେ ସମସ୍ତମାନଙ୍କୁ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଓଡ଼ିଶାର ଜଣେ କେବଳ ମାନ୍ୟବର, ଜଣେ ମାନ୍ୟବର, ସେ ମାନ୍ୟବର ବଞ୍ଚିବେ ଏବଂ ସିଏ ଏହି କ୍ଷମତାରେ ରହିବେ, ଓଡ଼ିଶା ଦଶା ତଳକୁ ଯିବ।
ହଁ, ବିଗତ 14 ବର୍ଷ ଭିତରେ 140 ବର୍ଷ ପଛକୁ ନେଇଗଲା ନବୀନ ପଟ୍ଟନାୟକ ସରକାର।
ଗିରିଜାବାବୁ, ସମୟ ହେଉଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବାର ସମୟ ହେଉଛି। ତା ପୂର୍ବରୁ ମୁଁ କହି ରଖେ ଯେ ଆପଣମାନେ ବିଭିନ୍ନ ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆପଣମାନଙ୍କର ଦଳର ଛବିକୁ ଆପଣ ଦର୍ଶକଙ୍କ ଆଗରେ, ଲୋକମାନଙ୍କ ଆଗରେ ସଠିକ ରଖିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣମାନଙ୍କୁ ଏଇଥିପାଇଁ ବିଶେଷ ଧନ୍ୟବାଦ ଦେବି ଯେ ଆଜିର ଯେଉଁ ମୁଁ ଆଲୋଚନା କରୁଥିଲେ, ମରୁଡ଼ି ଉପରେ ଆପଣ ଆଲୋଚନା କରୁଥିଲେ, ଆପଣ ଦଳମତ ନିର୍ବିଶେଷ ଉର୍ଦ୍ଧ୍ୱକୁ ଯାଇ ଆପଣମାନେ ସୁଚିନ୍ତିତ ମତାମତ ରଖିଛନ୍ତି ଏବଂ ଚାଷୀର ଯେଉଁ ଦୁଃଖକୁ ଆପଣ ସ୍ୱୀକାର କରିଛନ୍ତି। ତା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ପ୍ରତ୍ୟେକ ରାଜନୈତିକ ଦଳ ସମସ୍ତେ ସମ୍ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ଆପଣ କହିଛନ୍ତି।
ଗୋଟେ କଥା ଆମେ କହୁ, ସର୍ବଦଳୀୟ ଗୋଟେ ବୈଠକ ଚାଲନ୍ତୁ ଯିବା ଦିଲ୍ଲୀ, ଆଜି ପର୍ଯ୍ୟନ୍ତ ଆଜ୍ଞା ସରକାର ରାଜ୍ୟ ଡାକିଲେ ନାହିଁ।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମର ପ୍ୟାନେଲିଷ୍ଟ ମାନେ, ଅତିଥିମାନେ ଆଜି ସେମାନଙ୍କର ସୁଚିନ୍ତିତ ମତାମତ ଦେଉଥିଲେ ଯେ ଏ ଚାଷୀର ଦୁଃଖକୁ କିଭଳି ଭାବରେ ସମ୍ମିଳିତ ଭାବରେ ଲାଘବ କରିବା ପାଇଁ ଗୋଟେ ଆବଶ୍ୟକତା ରହିଛି। ଏ ସଙ୍କଟମୟ ପରିସ୍ଥିତିକୁ ସାମ୍ନା କରିବା ପାଇଁ ହେଲେ ଦଳମତ ଉର୍ଦ୍ଧ୍ୱକୁ ସମସ୍ତଙ୍କୁ ଯାଇ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ରାଜ୍ୟ ସରକାର ତାଙ୍କର ଦାୟିତ୍ୱ ଏବଂ କେନ୍ଦ୍ର ସରକାର ତାଙ୍କର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିପାରିଲେ ଆମେ ଏ ସଙ୍କଟରୁ ବର୍ତ୍ତି ପାରିବା। ଆଜିର ଏ ଆଲୋଚନାର ଭାଗ ନେଇଥିବା ଅତିଥିମାନଙ୍କୁ ମୋର ବିଶେଷ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।